ସେ ଅମଣିଷଟାକୁ ଏମିତି କହିକି କି ଠିକ କଲୁନି ମା। ତା ବିଷୟରେ ମୁଁ ଯେତିକି ଜାଣିଛି, ସେଇଟା ଗୋଟେ ଜାନୁଆର, ସେଇଟା ଗୋଟେ ମଣିଷ ଖିଆ ମଣିଷ।
ନାଇଁ ବାପା, ତାଙ୍କ ଭିତରେ ମଣିଷ ପଣିଆ ଅଛି। ଦେଖିଲନି, ମୋ ଠାରୁ ଏତେ କଥା ଶୁଣି ସାରିଲା ପରେ ସେ କେମିତି ଚାଲିଗଲେ।
ନାଇଁଲୋ ମା, ମତେ ଲାଗୁଛି ତୋ ବିଚାରଟା ଭୁଲ।
ବାପା, ମୁଁ ହଉଛି ଗୋଟେ ସାଇକୋଲୋଜି ଷ୍ଟୁଡେଣ୍ଟ। ମୋ ଅନୁମାନ କେବେ ବି ଭୁଲ ହେବନି। ନୋ, ନେଭର, କେବେ ବି ନୁହେଁ।
ତା ଅନୁମାନ ଭୁଲ ହବନି କି ମୋନା? ଆଲୋ ଅପା, ହଉ, ହେଲା ହେଲା। ଆଚ୍ଛା, ବାପ ଝିଅଙ୍କ ଭିତରେ କଣ ଗୋଟେ ହଟ୍ ଡିସ୍କସନ ଚାଲିଥିଲା?
କଥା କଣ କି ମୋନା, ଏ ଜଗା ଦାଦା ମୋ ଝିଅକୁ ଉଠେଇ ନେବାକୁ ଆସିଥିଲା।
କଣ କହିଲ? ହେଲେ ମୋ ଭଉଣୀର କଣ ଦୋଷ ଅଛି?
କାଇଁ, ସେ କଥା ତ ଆମକୁ କିଛି ସେ କହିଲାନି।
ହେଲେ ମୁଁ ଅନୁମାନ କରିପାରୁଛି, ଆ ପଛରେ ସେଇ ମୀନକେତନ ମହାକୁଡ଼ର ହାତ ଅଛି।
ମୀନାକେତନ ମହାକୁଡ଼ର ହାତ ଅଛି?
ହଁ ଅପା।
କାହିଁକି?
ଅପା, ସେ ବିଧବା ପ୍ରେମ କରି ତା ଭାଇ ଯୋଉ ଆତ୍ମହତ୍ୟା କରିଥିଲା, ସେଥିପାଇଁ ସେ ମତେ ଦୋଷୀ ସାବ୍ୟସ୍ତ କରୁଛି, ମତେ ଦୋଷୀ ବୋଲି ମନେ କରୁଛି, ଆଉ ମୋ ଠାରୁ ପ୍ରତିଶୋଧ ନେବ ବୋଲି ସେଇଥିପାଇଁ ବୋଧେ ସେ ଜଗା ବୁଢାକୁ ଟିକେ ପଠେଇଥିଲା।
ଓ, ତୁ କଣ କଲୁ ମୋନା?
କଣ କଲି ମାନେ?
ହଁ, ତୁ ବିଧାୟକ ମହାକୁଡ଼ ତୋର ସାନ ଭାଇ ପ୍ରେମକୁ ଧୋକା କରି ତୁ ଜମା ଠିକ ବି କରିନୁ।
କଣ କଲି? ଅପା,
ହଁ।
ତୁ ଏ କଣ କହୁଛୁ ମୋନା? ଆରେ ମୋ ଝିଅ କୋଉ ହାଟ ବଜାର ଖେଳନା କଣ୍ଢେଇ ନୁହେଁ, ତାକୁ ଯିଏ ଯୋଉଠୁ ପାଇବ ସେ ତାକୁ କିଣିନେବ। ତୁ ମୋ ଝିଅ ହେଇ ତୋ ଚିନ୍ତାଧାରା ଏତେ କଦର୍ଯ୍ୟ ହେଲା କେମିତି? ମୁଁ
ଅପା, ସେ କଥା ଛାଡ଼ିଲ।
ବାପା,
ଆଚ୍ଛା କହିଲୁ ଅପା, ଏମିତି ଅସମୟରେ ଆଡ଼କୁ କେମିତି ମାଡ଼ି ଆସିଲୁ?
ବୁଝିଲୁ ମୋନା, ତୋ ଭାଇନାର ମୋର ଆମେ ଟିକେ ସିନେମା ଦେଖିବାକୁ ଯାଇଥିଲୁ।
ହଁ। ସିନେମା
ଘର ଆଡେ ଆସିଲି, ବୁଲି ଚାଲିଯିବୁ। ଆଉ ତୋର ସବୁ ଭଲ ତ? ହଁ।
କୁଆଡ଼େ ଗଲେ ସେ?
ଏକ୍ଜାକ୍ଟ କାରଣଟା ସେଇଆ ନୁହେଁ ଶାଳୀ ମହାଶୟା।
ଏ ଭାଇନା, ତମେ କି?
ହଉ ହେଲା, ମାଇ ସୁଇଟ୍ ଶାଳୀ।
ଏକ୍ଜାକ୍ଟ କାରଣଟା କଣ କହିବ କି ମାଇୟର ଭେଣେଇ ମହାଶୟ?
ହଉ ଠିକ ଅଛି। ବାପା, ଏଇଠି ପ୍ରଣାମ କରୁଛି।
ହେଲା ବାପା, ହେଲା। ତମକୁ କିଏ ଅପମାନିତ କଲା?
ଆଚ୍ଛା ହଁ, କହୁଥିଲି ପରା, ମାନେ ଆମେ ଦି ଜଣ ସିନେମା ହଲ ଆସିଥିଲୁ, ଭାବିଲୁ ତମ ଘର ଆଡେ ଟିକେ ବୁଲି ଦେଇ ପଳେଇ ଆସିବୁ।
କଣ କହୁଥିଲ ଯେ? ଭଲ ହେଲା, କଣ ହେଲା?
ଆକ୍ଚୁଆଲି କଥାଟା କଣ କି, ତମ ହାତ ରନ୍ଧା ଦେଶୀ କୁକୁଡ଼ା ଝୋଳ ଓ ମୋର ଭାରି ଫେଭରାଇଟ। ହଁ, ଯାଅ ଗୋଟେ ଦେଶୀ କୁକୁଡ଼ା ଆଣ, ତାକୁ କରିଦିଅ ଝୋଳ ତିଅଣ, ତାକୁ ମୁଁ ଆଗ ପେଟ ପୁରା ଖାଇବି, ତାପରେ ଯାଇ ଏଠୁ ଯିବି।
ଗାଡ଼ି ଠିଆ ହେଲା, ଅଟୋରେ ଆସିଲ, ପଇସା ଦଉନା, କଣ ଘଟା ହେଲା? ପଇସା ନା କଣ?
ଏଠି ମୀରା, ୟା ଟିକେ ଶୁଣିଲ, ଟିକେ ଶୁଣ। ଆରେ ବାପାଙ୍କ ଠାରୁ 100ଟା ଟଙ୍କା ଆଣିଲ, ଅଟୋ ବାଲାକୁ ଦବା।
ଲାଜ ଲାଗୁନି ତମକୁ ଟିକେ? ଆଁ, ଶ୍ୱଶୁର ଘରକୁ ଆସ ଦେଖିଲା ପାଖରେ 100 ଟଙ୍କା ବି ନାହିଁ।
ନଥିଲା? ନାଇଁ ନାଇଁ, ପଇସା ନଥିଲା। ବୁଝିଲେ ବାପା, ପଇସା ଥିଲା ଯେ, ହେଲେ ସିନେମା ହଲ ଯୋଉ ଯାଇଥିଲୁ, ସିନେମା ହଲରେ ପଶିଛୁ କି ନାଇଁ, ଇଏ ତ ଦେଖିଦେଲା ଆଉ ଚାଉମିନ ହଉଛି, ଅଣ୍ଡା ରୋଲ ହଉଛି, ମୋମୋ ହଉଛି, ଏଇଟା ଖାଇବି ସେଇଟା ଖାଇବି, ଅମକ ଖାଇବି ଢେଙ୍କି ଖାଇବି, ସବୁ ଖାଇକିରି ପେଟ ପୁରା ଫୁଲ କରିଦେଲା। ଆଉ ପଇସା କୋଉଠୁ ଆସିବ କହିଲେ? ଦେଖିଲେ ବାପା କେମିତି କହୁଛି।
ତୁ ଏତେ ଖାଇଛୁ? ହେ ଭଗବାନ, କଣ କହିବି?
ଆଚ୍ଛା ମୋନା, ତୁ ଗୋଟେ କାମ କର, ନେ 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 ନେ, ସେ ଅଟୋ ବାଲାକୁ ପଇସାଟା ଦେଇ ଆସିବୁ ଗଲୁ। ନେ ଯା, ସେ ଅଟୋ ବାଲାକୁ 100 ଟଙ୍କା ଦେଇ ଆସିବୁ।
ବାପା, ମୁଁ ପରା ଜାଣିଛି ଆପଣ ଦେବେ, କାହିଁକି ନା ଆପଣ ମତେ ବହୁତ ଭଲ ପାଆନ୍ତି।
ଯୋଗ୍ୟଟା ଜୋଇଁ ମୋର ଭଲ।
ତମେ ତାଙ୍କର ଯୋଗ୍ୟ ମନ୍ତ୍ର ଜାଣି ସେ ତମକୁ ଭଲ ପାଇବେନି ତ ଆଉ କାହାକୁ ଭଲ ପାଇବେ ମ? ଆସ ଘର ଭିତରକୁ।
ଦେଖିଲେ ଦେଖିଲେ ବାପା, ମୁଁ ନା କେମିତି ମୋ ଗୁଣ ଗୁଡା ସବୁ ବାହୁନି ଦେଇଗଲା।
ବୁଝିଲ, ସେଟା ତାର ଦୋଷ ନୁହଁ, ସେଟା ତା ପାଠର ଦୋଷ। ସାଇକୋଲୋଜି ଷ୍ଟୁଡେଣ୍ଟ ତ।
ମାନେ?
ମାନଟା ତମେ ବୁଝିପାରିବନି ବାପା, କାରଣ ସେ ଜ୍ଞାନ ତମର ନାହିଁ।
କାହାର କେତେ ଜ୍ଞାନ ଅଛି ସେଇଟା ସମୟ ଆସିଲେ ନିଶ୍ଚୟ ଜଣା ପଡିବ ମାଇ ଡିଅର ଶ୍ୱଶୁରଜୀ। ମୁଁ ଖାଲି ଥରେ ବ୍ଲକ ଚେୟାରମ୍ୟାନଟା ହେଇସାରେ।
ଏତେ ଦିନ ପରେ ମନ ଇଚ୍ଛା ପୁରା ଚିପା ଯନ୍ତ୍ରଟା ପାଇଛି। ଆମ ମୀନାକ୍ଷୀ ଅପା ମନ ଜାଣି ମତେ ଜିନିଷଟା ଦେଇଛନ୍ତି। ୟାରି ପାଇଁ କଣ ଟୋକି ପୁରା ପାଗଳ। ଆମ ଗାଁର ଚାରୁ ଅପା ଏଇ ଫୋନ ପାଇକି ଏମିତି ମିସ୍ କଲ୍ ମାଇଲା ଯେ କୁଆଡେ ଯାଇ ଲାଗିଲା, ତା ଭାଗ୍ୟ ପୁରା ବଦଳିଗଲା। ହଁ କି? ଏ ମିସ୍ କଲ୍ ମାରୁ ମାରୁ ଏମିତି ଜାଗାରେ ଲାଗିଲା, କୁଆଡେ ତା ଭାଗ୍ୟ ବଦଳିଲା। ଏମିତି ବର, ଏମିତି ଘର, ଭାଗ୍ୟ ବଦଳିଗଲା। ମୋ ଭାଗ୍ୟ ଟିକେ ବଦଳି ଯାଆନ୍ତାନି? ଗୋଟେ ନମ୍ବର ଲଗେଇବା ମନକୁ ଦେଖିବା। 3300 ମଝି ଲଗା।
ଶଳା ଏଡ଼ିକି ବକେଟେ ମୋବାଇଲ ଶଳା କେତେ ବୋବଉଥିବେ। ଶଳା ବାବୁ କଲେ ବୋବେଇଲା, ସାନ ମା କଲେ ବୋବେଇଲା, ସେ ଶଳା ମୂଳା ମା ଦିଟା ବି କଲେ ବୋବେଇଲା। ଶଳା କଣ କରିବେ କିଏ? ଶଳା ଏଡ଼ିକି ବକେଟେ ମୋବାଇଲ କି ଯଦି ସମସ୍ତେ କରିବେ ତାହେଲେ ସେ କେତେ ସମ୍ଭାଳିବ ନା? ଶଳା ଦେଖିବା ଆଉ ଶଳା କିଏ ଲଗେଇଲା ଆଉ। ହ୍ୟାଲୋ,
ହ୍ୟାଲୋ।
ଶଳା ଝିଅ କଣ୍ଠସ୍ୱର। ହେ ପ୍ରଭୁ, ଏଇଥରକ ମତେ ସେଟ୍ କରିଦିଅ। ହ୍ୟାଲୋ,
ହ୍ୟାଲୋ, ଏ କିଏ କହୁଛ?
ମୁଁ
ହଁ, ତମେ।
ଯାହାକୁ ଲଗେଇଛ।
ହଁ, ଆଚ୍ଛା, ତମ ନାଁ କଣ?
ଇସ୍, ଶଳା ମୋ ନାଁ ପଚାରିଲାଣି। ଶଳା ମୋ ନାଁଟା ବଦଳେଇକି ଗୋଟା ଭଲ ନାଁ କହିବା ଆଉ। ହ୍ୟାଲୋ, ଆଚ୍ଛା ମୋ ନାଁ ମନୋରଞ୍ଜନ ମହାନ୍ତି, ଘରେ କେହି ନାହାନ୍ତି, ଫୁଲ ବ୍ୟାଚଲର।
ହଁ, ହଲିଲି ହଲିଲି, କୁହ।
ଆଉ ତମେ?
ଏ ମୁଁ ବି ଏକା।
ଶଳା ତମେ ଏକାକୁ ମୁଁ ବି ଏକା। ଶଳା ଚାଲ ମାରିବା ଚଉକା ଛକା। ଆଚ୍ଛା ତମ ନାଁ କଣ?
ମୋ ନାଁ? ଇଏ ମୋ ନାଁ?
ହଁ,
ମୋ ନାଁ ମା ମାତାଲି କହିଦେଲେ ମତେ ପୁରା ମାତାଲିଆ ଭାବିବ। ନା ନା, ନାଁଟା ଟିକେ ବଦଳେଇକି କହିଦବା। ଆଉ ମୋ ନାଁ ହଉଛି ମଲ୍ଲିକା ଶେରାବତୀ।
ଶଳା ବଢିଆ ନା। ଆବେ ନା କିଏ ଦେଇଥିଲା? ତୋ ବାପା ଦେଇଥିଲା ନା ତୋ ମାମୁଁ ଦେଇଥିଲା? ଆଚ୍ଛା ତମ ଗାଁ ବାଲା ଦେଇଥିଲେ ନା ଏ ବଟିଆ ନାୟକ ଦେଇଥିଲା ବା? ଆରେ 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 ଆରେ,
ନା, ଏ ମୋ ନାଁ ପା ଜନ୍ମ ହବା ଆଗରୁ ଦିଆ ହେଇଥିଲା।
ଜନ୍ମ ହେଲା ଦିନ ଦିଆ ହେଇଥିଲା ବା?
ହଁ।
ହ୍ୟାଲୋ,
ହଁ, ହଲୁଛି ବା, କୁହ। ଜନ୍ମ ହବା ଆଗରୁ ଦିଆ ହେଇଥିଲା।
ଆଉ କିଛି ପଚାରିବ ନା ଏତିକି କଣ କହିବ ବା?
ଆଏ ହଁ, ପଚାରିବା। ମୋ ଭାରି ଇଚ୍ଛା ତମ କଥା ଟିକେ ବୁଝିବି।
ଆଉ କହୁନ
ଆଚ୍ଛା, ତମେ ନୁହଁ ସକାଳୁ କଣ ଖାଅ?
ଶଳା କିଛି ନ ହଉନି, ଶଳା ସିଏ ମୋ ଖାଇବା ପିଇବା କଥା ବୁଝିଲାଣି। ଆଚ୍ଛା ମୁଁ ସକାଳୁ 32 ସାଇଜ ଦିଟା ସେଉ ଖାଏ।
ହଁ, ତମେ ବା।
ଆଚ୍ଛା ତମେ କଣ ଖାଅ?
ଇଏ ମୁଁ ଗୋଟାଏ ପାତଳ କଦଳୀ ଖାଏ।
ଶଳା ମୁଁ ସେଉ ଖାଏ, ଶଳା ସିଏ କଦଳୀ ଖାଏ। What a combination!
ଆଚ୍ଛା, ଆଉ ଗୋଟେ କଥା ପଚାରିବି। ଇଏ ତମେ କଣ କର?
ମୁଁ
ହଁ, ତମେ।
ଡ୍ରାଇଭର କହିଦେବି, ଶଳା ମାଲଟା ଖସିଯିବ। ମୁଁ ଡାଇରେକ୍ଟର, ମାନେ ମାର୍କେଟିଂ ଡାଇରେକ୍ଟର ବା। ମାସକୁ 30-40 ହଜାର ରୋଜଗାର।
ହଁ, କଣ କହିଲ? 30-40 ହଜାର ରୋଜଗାର?
ହଁ।
ଏ ହେଲା। ଆଚ୍ଛା, ତମ ମାର୍କେଟରେ କଣ ସବୁ ମିଳେ, କୁହ କୁହ।
ଆମ ମାର୍କେଟରେ
ହଁ।
ଓନ୍ଲି ଫର ଲେଡିଜ ୱେୟାର ବା।
ମାନେ?
ଆରେ ମାନେଟା କଣ ବୁଝିପାରୁନ ବା? ଆରେ ଝିଅ ପିଲାଙ୍କର ଭିତିରି ପୋଷାକ ବା।
ବଢିଆ ହେଲା ଆଉ, ମୋର ପୁରା ଫୁଲ କାମରେ ଆସିବ। ଏ ନା ମ, ମୋର ସେସବୁ କିଛି ଦରକାର ନାହିଁ।
ନା ନା, ଆରେ କହୁନ, ଦି ଚାରି ହଳ କିଣି ନେଇଯିବି। ଆରେ ଖାଲି ତମ ସାଇଜଟା କୁହ ବା। ଆରେ 30 ନା 32 ନା 34 ନା 40 ବା?
ମୋର ଆଗଟା ଆଗଟା।
ଆଗଟା ଶଳା 40 ଉପରେ ପୁଣି ମତେ ଶଳା କମ୍ପାନୀ ଖବର ଦବ। ହଉ ହଉ, ହେଲା, କିଣିଲି ବୋଲି ତମେ ଭାବିନିଅ ଆଉ।
ବଢିଆ ହବ ଆଉ। କହୁନ, ଚୁପ୍ ହେଇଗଲେ କଣ?
କହୁନ ଆଉ, ମୁଁ କଣ ଚୁପ୍ ହେବି ବା?
କଣ ଗୋଟେ ତମର ଟୁ ଟୁ ହଉଛି ମତେ ଲାଗୁଛି।
ଆଚ୍ଛା ମଲ୍ଲିକା।
ହଁ, କୁହ।
ତମେ ଟିକେ ୱେଟିଂରେ ଥାଅ।
ଆଚ୍ଛା।
ଗୋଟେ ଅଲଗା କଲ୍ ମୋର ଆସୁଛି, ମୁଁ ଅଧଘଣ୍ଟା ପରେ ତମକୁ କଲ୍ ବ୍ୟାକ୍ କରୁଛି।
ଆଚ୍ଛା, ହଉ।
ହ୍ୟାଲୋ, ହଁ ସାର୍, ସାର୍ ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ହ୍ୟାଲୋ, ହଁ, ଆଚ୍ଛା ମଲ୍ଲିକା।
ହଁ।
ମୋର ଟିକେ ଅର୍ଜେଣ୍ଟ କାମରେ ବାହାରକୁ ଯିବାର ଅଛି।
ଆଚ୍ଛା।
ଆଉ ତମେ ଟିକେ ଅପେକ୍ଷା କର, ମୁଁ ଆସୁଛି।
ହଉ ହଉ, ଠିକ ଅଛି।
ରହିଲି।
ହଁ, ରହିଲି, ବାଏ, ସି you.
ନା ଶଳା, ଏଇନା ଯିବି, ମାନିବି ଗାର୍ମେଣ୍ଟରୁ ବ୍ରା ଚଡ଼ି ଫଡ଼ି ସବୁ କିଣିବି। ଶଳା ଆସୁ।
ଆଉ ଏ ଚାକରାଣୀ କାମ କରିବିନି। ମନୋରଞ୍ଜନକୁ ବାହା ହେଇକି ପୁରା ଘଷି ହେଇଯିବି ଆଉ।
ଘଷି ଦବୁ? ଆଲୋ, କଣ ଘଷି ଦବୁ?
କଣ ଘଷିବି? ବିଛୁଆତି।
ରାଗିକି କହୁଛୁ ନା? ତେ କଣ କରିବି କହିଲୁ? ତୋରି ପାଇଁ ବରପାତ୍ର ଖୋଜି ଖୋଜି ମୁଁ ପୁରା ନୈରାଣ କରିଦେଲି, ତଥାପି ପାଇଲିନି।
ଯା ମୋ ମିଛୁଆ, ମୋ ପାଇଁ ବର ଖୋଜୁଥିଲୁ, ମତେ ବାହାଘର କରିବୁ ବୋଲି କହିକି ଏଠି ଆଣିକି ଚାକିରାଣୀ ରଖିବୁ ନା? ମୁଁ ଆଉ ତୋ ଭରସା ରହିବିନି। ମୁଁ ମୋ ନିଜ ପାଇଁ ବର ପାତ୍ର ଠିକ କରିସାରିଛି, ଠିକ କରିସାରିଛି।
ଠିକ କରିସାରିଛୁ?
ହଁ ପରା।
କାହାକୁ?
କାହାକୁ ତତେ କାହିଁ କହିବି? ତତେ କାହିଁ କହିବି?
ଆଲୋ ମାତାଲି।
କହିବି କହିବି କହିବି, ଶୁଣ। ତାର ନୁହଁ ରାଜକୁମାର ପରି ଚେହେରା, କି ସୁନ୍ଦର, ପୁରା ବଡି ଫଡି ରଖି ପୁରା ହିଟ୍ ପୁରା। ଆଉ ଜାଣିଛୁ, ମାସକୁ ନୁହଁ 30-40 ହଜାର ଦରମା।
ହଁ, ଏମିତି କ୍ୟାଣ୍ଡିଡେଟଟା ଫସାଇଛୁ।
ଆଉ କଣ?
ଏ ମାତାଲି। ଟିକେ ମୋ ଆଡକୁ ଚାହାଲୋ।
ଯା ମ।
ମୁଁ ତତେ ବାହା ହେଇ ଖୁବ ଖୁସିରେ ରଖିବି ଲୋ।
ଦରକାର ନାହିଁ, ତୁ ଦର ବୁଢାକୁ ମୁଁ ଯାଉଥିଲି ବାହା ହେବା ପାଇଁ।
ଏଇଟି ମୂଳା। ଆରେ ହେ, ତୁ ମାତାଲିକି ଖୁସିରେ ରଖିବୁ? ଏଠିକି ଆଇ, ସାଡେ ପଟେ। ଆଚ୍ଛା, ତୋ ଦେହରେ ଆଉ ରସ ଅଛି ନା ବେ? ହେଇଟି ମାତାଲି।
କଣ ବା?
ଏ ଶଳା ନୁଗୁରା କଥାରେ ତୁ ଜମା ପଡ।
ତମେ ବିଶ୍ୱାସ କରୁଛ ମୁଁ ଏ ଦର ବୁଢାକୁ ବାହା ହେବି? ଛି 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 ଛି।
ଆଉ ଦେଖିବା ତୁ କାହାକୁ ବାହା ହବୁ, ମୁଁ ଟିକେ ଦେଖିବି ଆଉ।
ଦେଖିବ ଆଉ।
ଏ, ସେଇଟା କଣ ରଖିଛୁ?
ସେଥିରେ କଣ?
ଦେଖା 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 ଦେଖା, ସେଇଟା।
ଆରେ ଏଇଟା ଦେଖେଇ ହବନି ବା।
ଏ, ମୁଁ ତ ଭିଡ଼ାଇ, ତୁ ମୋ ଶଳା, ଦେଖା, ନହେଲେ ଦେଇଦେବି କିଳା।
ହେଁ?
କଣ କହିଲୁ? ତୁ ମତେ ଦବୁ କିଳା? ଏଇଠି ଅନେଇଲୁ।
ଆଁ?
ତୋ ମୂଳକୁ ଚୋବେଇ ଚୋବେଇ ଖାଇଦେବି ରେ, ଲଗେଇ ପାରିବୁନୁ ଲୀଳା।
ଏ ଦେଖା, କହୁଛି ତୋ ଚାକିରି ଖାଇଦେବି।
ଏ ଚାକିରି ଚାଲିଗଲେ ମୁଁ କାନ୍ଦିବି ଆଖିରୁ ଲୁହ। ଦେଖେଇ
ଦେଖା।
ପରିବର୍ତ୍ତନ କଲିଣି ନା କଣ?
ଆରେ ତୁ ତ ଆଉ ପୁରୁଷ ହୋଇନାହୁଁ ନା।
ଆଉ
ଆରେ ଧୀରେ ଧୀରେ ତ ଲିଙ୍ଗ ପରିବର୍ତ୍ତନ ହେଲା, ସେଥିପାଇଁ ଦୁର୍ବଳ ତୁ ହେଇଗଲୁ, ସେଥିପାଇଁ ଏସବୁ ତୁ ପିନ୍ଧୁ।
ଏଇଠି ମନେ ଭାଇ, ମନେ ଭାଇ, ସେଗୁଡ଼ା ମତେ ଦେଇଦଉନୁ, ମୋର କାମରେ ଆସିବ।
ତୁ ନବୁ?
ହଁ, ମୁଁ ନେବି।
ଆବେ ଏ ସାଇଜ ବା ଅଲଗା।
ହବ ବା, ହବ ହବ।
ଆବେ ମୁଁ ବା ଯାହା ଦେଖିଲିଣି ଏ ସାଇଜ ତ ହବନି, ତୁ ନେଇ କଣ କରିବୁ?
ଦେ ମାନେ ଟ୍ରାଏ କର।
ଜଏଣ୍ଟ କରିବୁ ନବୁ?
ହଁ, ଟ୍ରାଏ ମାରିବା।
ଆଉ ଦେ ଦେ, ଜଏଣ୍ଟ କରିବୁ ନବୁ? ଆଉ ନବୁ ଯେ, କିନ୍ତୁ ଅଧଘଣ୍ଟା ପରେ ମତେ ଦବୁ।
ହଁ। କାଇଁ?
ଆରେ ମୋର ଆଉ କାହାକୁ ଦବାର ଅଛି।
ଆଉ କାହାକୁ ଦବୁ? କାଇଁ, ଆଉ କୋଉଠି କଣ ଚକ୍କର ଫକର ଲଗେଇଲୁ ନା କଣ?
ତୋ ଶଳା ଭାଉଜ।
ଶଳା ଭାଉଜ? ସେଇଟା କିଏ ବେ? ସେଇଟା କିଏ?
ଶଳା ଭାଇ ପୂଜା ନୂଆ କୋଉଠି ପଟେଇଛି।
ହଁ।
ହଁ।
ସେଇଟା କିଏ ବେ? ଶଳା ଭାଉଜ କିଏ ବେ ସେଇଟା?
ଶଳା ଭାଉଜ ତୁ ଜାଣିପାରୁନୁ? ଶଳା ତତେ ମୁଁ କରିବି, ଶଳା ତତେ କହିଲେ ତୁ ଶଳାଟି ତାକୁ ନୁଙ୍ଗୁରାଇବୁ।
ଏ ବୁଢା ମଉସା,
ଆବେ କହୁନୁ।
ଏ ବୁଢା ମଉସା,
ଆବେ କହ।
ତମ ଶଳା,
ଏ କହ।
ତମ ଶଳା ତମକୁ ନୁଙ୍ଗୁରାଉଥିଲା।
ହଁ, ଶଳା କହୁନୁ।
ତମ ଶଳା ତମକୁ ନୁଙ୍ଗୁରା କହିଲା।
ଆବେ ବେଇମାନି ଆଉ କଣ ବେ? ଆମ ସାର୍ ତୋତେ କୋଉଥିରେ ଅଭାବରେ ରଖିଛନ୍ତି? ତୁ ଶଳା ଏଇ ଛୋଟିଆ କାମଟା କରିପାରିଲୁ, ଛାଡ଼ି ଚାଲି ଆସିଲୁ।
ମୁଁ ମୀନକେତନ ମହାକୁଡ଼, ଜାତିରେ ଗଉଡ଼, ଏ ଅଞ୍ଚଳର ହର୍ତ୍ତା କର୍ତ୍ତା ଦୈବ ବିଧାତା। ଆଉ ତୁ ଶଳା ଆଜି ମୋ ବିଧାନଟାକୁ ଭୁଲ କରିଦେଲୁ। ଏ ଅଞ୍ଚଳର ଲୋକ ଜାଣିଲେ ମତେ ଡରିବା କମେଇ ଦେବେ। ଆବେ କାହିଁକି ଉଠେଇ ଆଣିପାରିଲୁନି ସେ ଝିଅଟାକୁ?
ସେ ମାଧବ ମହାପାତ୍ର ଝିଅ ମୋନାଲିସାକୁ ସାମାନ୍ୟ ଝିଅ ନୁହେଁ ସେ ମାଲିକ, ସେ ଗୋଟାଏ ବିଜୁଳି କନ୍ୟା। ଯୋଉ ବିଜୁଳି କନ୍ୟା ଦିନେ କଂସକୁ ଶୁଣାଇଥିଲା ତା ମୃତ୍ୟୁର ରହସ୍ୟ।
ଆବେ ତୁ ଶଳା ମତେ ପ୍ରବଚନ ଶୁଣଉଛୁ, ପ୍ରବଚନ? ଦେଖିବୁ ଏଇ ଘଣ୍ଟାଏ ଭିତରେ ଆଣି ତୋର ସେ ବିଜୁଳି କନ୍ୟାକୁ ଏଇଠି ଛିଡା କରିବି।
ସେ ଭୁଲ ଆପଣ କରନ୍ତୁନି। ଯେତେ ବଡ଼ି ବୀର ହଉନା କାହିଁକି, ଯେ ନାରୀକୁ ସମ୍ମାନ ନ ଦେଇଛି ତାର ପତନ ହେଇଛି। ସତୀ ସୀତାଙ୍କୁ ଅସମ୍ମାନ କରି ରାବଣ ମଲା, ତାର ସୁନାର ଲଙ୍କା ପୁରୀ ଛାରଖାର ହେଇଗଲା।
ଆବେ ଏଇଟାକୁ ଭୂତ ଲାଗିଲେ ନା କଣ?
ନାଇଁ ମହାନ୍ତି, ନାଇଁ, ଏଇଟାକୁ ଭୂତ ଲାଗିନି, ଏଇଟାକୁ ଡାହାଣୀ ଲାଗିଛି।
ଆଉ
ଆଉ ସେ ଡାହାଣୀ କିଏ ଜାଣିଛ?
କିଏ ଆଜ୍ଞା?
ମାଧବ ମହାପାତ୍ର ଝିଅ ମୋନାଲିସା ମହାପାତ୍ର।
ନାଇଁ ମାଲିକ ନାଇଁ, ନାରୀକୁ ଡାହାଣୀ ଅଲକ୍ଷଣୀ କୁହନି। ନାରୀ ମହାନ, ନାରୀ ଏ ଜଗତକୁ ସୃଷ୍ଟି କରିଛି, ନାରୀ ପୁରୁଷକୁ ଜନ୍ମ ଦେଇଛି। ନାରୀକୁ ସମ୍ମାନ ନଦେଲେ ସବୁ କିଛି ଗୋଳମାଳ ହେଇଯିବ। ସତୀ ସୀତାଙ୍କୁ ଅସମ୍ମାନ କରି ରାବଣ ମଲା, ତାର ସୁନାର ଲଙ୍କା ପରି ଛାରଖାର ହେଇଗଲା। ଆଉ ଦ୍ରୌପଦୀକୁ ସମ୍ମାନ ନ ଦେଇ ଦୁର୍ଯ୍ୟୋଧନର ମଧ୍ୟ ପତନ ହେଲା।
ତା ମାନେ ତୁ ଆମ ସାର୍ଙ୍କ କାମଟା କରିବୁନି ନା କଣ ବେ?
ନା, ମରିଗଲେ ବି ନୁହଁ।
ମୁଁ କିନ୍ତୁ ପ୍ରତିଶୋଧ ନ ନେଇ ଚୁପ୍ ବସି ପାରିବିନି।
ଏମିତି କହି ନିଜ ଅମଙ୍ଗଳ ଆପଣ ନିଜେ ଚିନ୍ତା କରୁଛନ୍ତି ମାନେ ଫେରି ଆସନ୍ତୁ ସେ ରାସ୍ତାରୁ।
ଆବେ ତୁ ଶଳା ମତେ ପ୍ରବଚନ ଶୁଣାଉଛୁ, ପ୍ରବଚନ, ପ୍ରବଚନ। ଦେଖିବୁ, ଦେଖିବୁ, ଏବେ ତୋର ସେଇ ମୋନାଲିସାକୁ ମୁଁ ଡଙ୍କକୁ ମୋଡ଼ିଦେବି। ଏ ଶଳାର ଆଉ ମୋ ସାଙ୍ଗରେ କିଛି କାମ ନାହିଁ, ବାହାର କରିଦିଅ ଏଟା ଘରୁ।
ଆଉ କାଇଁ ଛିଡ଼ା ହେଲୁ? ହାଁ? ଟଙ୍କା ପକେଇଲେ କଣ ଆମ କାମ କରିବାକୁ ଲୋକ ଅଭାବ ଅଛନ୍ତି? ହେଲେ ଏ ଶଳାଟାକୁ କାଇଁ ପୋଷିବା? କାଇଁ ଛିଡ଼ା ହେଲୁ ବେ? ଯା ଏଥର।
ଛିଡ଼ା ହେଲୁ କାହିଁକି ବେ? ଯା ଏଠୁ। ଆବେ ଶଳା, କିଛି ଦିନ ନ ଖାଇଲେ ନ ପିଇଲେ ତୁ ଜାଣିପାରିବୁ ଯେ ତୁ କଣ ପାଇଁ ଆମ ସାଙ୍ଗରେ ବେଇମାନ କଲୁ, କଣ ତୁ କଲୁ?
ସେ ସୂତ୍ରଟା ମୁଁ ପାଇସାରିଛି। ଖରାପ ମଣିଷ ହେଇଥାଏ, ଗୋଟେ ଅସଫଳ ପୁରୁଷ ହେଇଥାଏ, ତାହେଲେ କାହା ପାଇଁ? ଏଇ ମଦ ମାଂସ ପାଇଁ। ଛାଡ଼ିଦେବି ଏସବୁ ମୁଁ।
ଆବେ ମଦ ମାଂସ ପରେ ଛାଡ଼ିବୁ, ପ୍ରଥମେ ମୋ ଘର ଛାଡ଼। ମହାନ୍ତି, ଆସ।
ଆଉ କାହିଁକି ଯା ତୋର ବାହାରି ଯା, ପରେ ଘଣ୍ଟା ପରେ ଜାଣିପାରିବୁ ଖାଇବୁ କଣ ରହିବୁ କୋଉଠି।
ସବୁ ମୁଁ ପଳେଇବି, ଗୋଟାଏ ନୂଆ ଜୀବନ ଜିଇବି, ଆଉ ଏ ଦୁନିଆକୁ ଦେଖେଇଦେବି ଗୋଟାଏ ଖରାପ ମଣିଷ ବି ଭଲ ମଣିଷ ହେଇପାରେ, ଗୋଟାଏ ଅସଫଳ ପୁରୁଷ ବି ସଫଳ ପୁରୁଷ ହେଇପାରେ। ହେଲେ ସେ କହିଗଲା, ଗୋଟାଏ ସଫଳ ପୁରୁଷ ହେବାକୁ ହେଲେ ଗୋଟାଏ ନାରୀର ହାତ ନିହାତି ଦରକାର। ମୋର ଏମିତି ଏକ କଦର୍ଯ୍ୟ ଜୀବନ ପାଇଁ କୋଉଠୁ ଆସିବ ସେ ମହତ୍ ନାରୀ?
ତମେ ଚିନ୍ତା କରନି, ସେମିତି ଗୋଟେ ନାରୀ ମୁଁ ତମ ପାଇଁ ଠିକ କରିଦେଇଛି।
ମ୍ୟାମ୍ ସାହେବ, ଆପଣ?
ଦୂରରେ ଥାଇ ତମର ସବୁ କଥା ଶୁଣିଛି। ପଙ୍କରୁ ପଦ୍ମ ସୃଷ୍ଟି ହୁଏ, ତମେ ହେଉଛ ତାର ପ୍ରକୃତି ଉଦାହରଣ।
ପ୍ରଶଂସାର ଯୋଗ୍ୟ ମୁଁ ନୁହେଁ ମ୍ୟାମ୍ ସାହେବ, ଘୃଣାର ଯୋଗ୍ୟ।
ଅବୁଝା ନିଆଁରେ ଜଳି ଯାଇଥିବା ମଣିଷ ମହତ ମଣିଷ। ତାକୁ ଘୃଣା ନୁହେଁ, ତାକୁ ଭଲ ପାଇବା ଦରକାର, ତାକୁ ସ୍ନେହ ପ୍ରେମରେ ଗାଧେଇ ଦେବା ଦରକାର।
ମ୍ୟାମ୍ ସାହେବ,
ତମେ ଟିକେ ଆଗରୁ କହୁଥିଲ ନା, ଜଣେ ସଫଳ ପୁରୁଷ ହେବା ହାତ ପଛରେ ଜଣେ ନାରୀର ହାତ ନିହାତି ଦରକାର। ମୁଁ ତମ ପାଇଁ ଏମିତି ଗୋଟେ ନାରୀ ଠିକ କରିଦେବି, ଯିଏକି ତାଙ୍କ ସ୍ନେହ ପ୍ରେମ ଭଲ ପାଇବା ପଣତକାନିରେ ସେ ତମକୁ ବାନ୍ଧି ରଖିବ,
ସିଏ ସିନା ମତେ ବାନ୍ଧି ରଖିବ, ହେଲେ ତାକୁ ରଖିବାକୁ ମୋର ଘର ନାହିଁ।
ସେ ତମ ହୃଦୟରେ ଘର କରି ରହିବ।
ତାକୁ ମୁଠାଏ ଖାଇବାକୁ ଦେବାକୁ ମୋ ପାଖରେ ଶକ୍ତି ନାହିଁ।
ତମ ମିଠା ମିଠା କଥା ଶୁଣି ସେ ତା ପେଟ ପୂରେଇ ଦବ।
ତାକୁ ଖଣ୍ଡେ ଶାଢ଼ୀ ଦେବାର ଯୋଗ୍ୟତା ମୋର ନାହିଁ। ଅଟକି ଗଲ କାହିଁକି ମ୍ୟାମ୍ ସାହେବ? ବିବାହ କରି ଘର ସଂସାର କରିବାକୁ ହେଲେ ଗୋଟାଏ ଯୋଗ୍ୟତା ଦରକାର, ଯୋଉଟା ମୋର ନାହିଁ।
ତମେ ଚିନ୍ତା କରନି, ସେ ତମ ପାଖରୁ କିଛି ବି ଆଶା କରୁନି, କେବଳ ତମ ଭଳି ସଚ୍ଚା ମଣିଷଟିଏ ତମ ତାର ଦରକାର।
ସିଏ ସିନା ମ୍ୟାମ୍ ସାହେବ, ମୁଁ ଆସୁଛି, ଆସୁଛି ମ୍ୟାମ୍ ସାହେବ। ଏତେ ଦିନ ଘରେ ରହିବା ଭିତରେ ତମ ପ୍ରତି ଯଦି କିଛି ଖରାପ ବ୍ୟବହାର କରିଥାଏ, ତାହେଲେ ତମେ ମୋତେ କ୍ଷମା କରିଦେବ।
କୁଆଡ଼େ ଯିବ
ଗୋଟାଏ ଭଲ ମଣିଷ ହେବା ପାଇଁ ଏ ଆଖି ଦିଟା ଯୁଆଡ଼େ ଡାକି ନେଇଯିବ, ମୁଁ ସିଆଡ଼େ ଚାଲିଯିବି। ଆସୁଛି ମ୍ୟାମ୍ ସାହେବ, ଆସୁଛି।
ଜଗା? ସତରେ ଜଗା, ତମେ ମହାନ। ତମ ମହତ୍ପଣିଆ ପାଖରେ ମୋ ମୁଣ୍ଡ ଆପେ ଆପେ ନଇଯାଉଛି। ତମେ ଏ ଘରୁ ଚାଲିଗଲା ପରେ ମୋ ଇଚ୍ଛା ହଉଛି ତମ ପାଇଁ ମୁଁ ପାଗଳ ହେଇଯିବି। ସତରେ ତମ ସାଙ୍ଗରେ ବହୁତ ଦୂରକୁ ଚାଲିଯିବି ଆଉ ତମ ସାଙ୍ଗରେ ଗୋଟେ ସୁନ୍ଦର ସଂସାର କରିବି, ଯୋଉ ସଂସାର କେବଳ ଇଟା ମାଟିରେ ତିଆରି ହେଇନଥିବ, ହେଇଥିବ ଗୋଟେ ଭଲ ପାଇବାର ସୁନ୍ଦର ଘର। I love you Jaga, I love.
ନନା, ଟିକେ ଏଠିକି ଆସିବେ ନନା।
ଭୋଗ ଦିଅ।
ଜୁହାର ନନା। ନନା, ଆଜି ମୋ ବଡ଼ ପୁଅର ଜନ୍ମଦିନ, ତା ନାଁରେ ଜଗନ୍ନାଥଙ୍କ ପାଖରେ ଟିକେ ଭଲ ଭାବରେ ପୂଜା କରିଦେବେ।
ହଁ ମା।
ନିଅନ୍ତୁ।
ହଇରେ, କଣ କଲୁ ତୁ? ଆରେ ତୁ ଭଗବାନଙ୍କର ଭୋଗ ଛଡେଇ ଖାଇଦେଲୁ। ତତେ ଧରମ ସହିବନି ରେ, ତତେ ଧରମ ସହିବନି।
ମୁଁ ତ ଖାଲି ତା ଭୋଗ ଛଡ଼େଇ ଖାଇଛି। ଜୀବନ ସାରା ସେ ମୋଠୁ ସବୁ କିଛି ଛଡ଼େଇ ନେଇ ମତେ ନିଃସ୍ୱ କରିଦେଇଛି। ତା ଛଡ଼ା 56 ପଉଟି ଭୋଗ ଖାଇସାରିବା ପରେ ତା ପେଟରେ ଆଉ ଜାଗା ଅଛି ଏସବୁ ଖାଇଥାନ୍ତା? ଭୋକ ଲାଗୁଥିଲା, ଖାଇଦେଲି।
ଘୋର କଳିକାଳ, ଘୋର କଳିକାଳ।
କଳିକାଳ ନୁହେଁ ନନା, ବରଂ କୁହ ସତ୍ୟ ଯୁଗ ଆସିଲାଣି। ମୋ ମାଲିକ ଘରୁ ଆସିବା 4 ଦିନ ହେଇଗଲାଣି। ଏଇ ମନ୍ଦିର ବେଢା ଭିତରେ ମୁଁ ଅଖିଆ ଅପିଆ ପଡି ରହିଛି। ଭାବୁଛି ଏ ଜଗାଟା ମୋ ପାଇଁ ଖାଇବା ପଠେଇବ ଆଉ ମୁଁ ଖାଇବି, କିନ୍ତୁ ନା, ଆଜି ଯାଏ ସେ ମୋ ପାଇଁ ଖାଇବା ପଠେଇଲାନି। ଭୋକ ସମ୍ଭାଳି ପାରିଲିନି, ଛଡ଼େଇ ଖାଇବାକୁ ବାଧ୍ୟ ହେଲି।
ଆରେ ସେଇଟା ନୀତି ଭୋଗ ଥିଲା ରେ, ନୀତି ଭୋଗ ଥିଲା।
ଆଉ ଗୋଟାଏ ଭୋକିଲା ମଣିଷକୁ ମୁଠାଏ ଖାଇବାକୁ ଦେବା ଅନୀତି ଥିଲା। ଦାରୁ ମୂର୍ତ୍ତିଟା ଖାଦ୍ୟ ଖାଇବ ଆଉ ମୁଁ ଗୋଟାଏ ମଣିଷ ହେଇ ଭୋକ ଉପାସରେ ମରିବି। ଛଡ଼େଇ ଖାଇଦେଲି, କଣ ଅପରାଧ ହେଇଗଲା?
ଏ ଜଗନ୍ନାଥ, କି ବେଳାରେ ଆଜି ରାତି ପାହିଲା କେଜାଣି। ଖାଇଯା, ଖାଇଯା, ମନ ଇଚ୍ଛା ଯେତେ ପାରୁଛୁ ଖାଇଯା।
ଏ ପୁଅ, ଆଉ ଖାଇବୁ?
ବୁଝିଲୁ ମାଉସୀ, ଏଇ ଦୁନିଆରେ ମାଗିଲେ କିଛି ମିଳିବନି, ଜୋର କରି ଛଡ଼େଇ ଆଣିଲେ ସବୁ ମିଳିବ।
ଏ ପୁଅ, ତୋ ନାଁ କଣ?
ମୋ ନାଁ ଯା, ତା ନାଁ ବି ଠିକ ସେଇଆ।
ମାନେ?
ମୋ ନାଁ ଜଗା, ତା ନାଁ ବି ଜଗା।
କଣ କହିଲୁ? କଣ କହିଲୁ ତୁ? ତୋ ନାଁ ଜଗା?
ହଁ, ମୋ ନାଁ ଜଗା।
ଆଚ୍ଛା, ତୋ ଘର କୋଉଠି?
ହଁ, ଠିକଣା କିନ୍ତୁ ହଜି ଯାଇଛି। ଏଇ ଧରିନେ ଏ ସହରର ଫୁଟପାଥ ହଉଛି ମୋ ଘର।
ଆଉ ତୋ ବାପା କିଏ?
ଏଇ ଶୂନ୍ୟ ଆକାଶ।
ଆଉ ତୋ ମା?
ତୁ।
କଣ କହିଲୁ ପୁଅ? କଣ କହିଲୁ ତୁ? ମୁଁ ତୋ ମା?
ହଁ, ତୁ ହଉଛୁ ମୋ ମା। ପିଲାଦିନେ ଅନେକ ଥର ଶୁଣିଛି ମା ସିଏ ଉଡ଼ିଗଲା ଚଢ଼େଇର ପେଟ କଥା ବୁଝିପାରେ, ହେଲେ ତୁ ମୋ ପେଟର ଭୋକକୁ ବୁଝିପାରି ତୁ ମତେ ଖାଇବାକୁ ଦେଲୁ। ଆଜିଠୁ ତୁ ମୋ ମା ହେଇଗଲୁ।
ଏ ଜଗା, ତୁ ସତ କହୁଛୁ? ସତରେ ଏ ଦୁନିଆରେ ତୋର ବାପା ମା କେହି ନାହାନ୍ତି?
ବାପା ମା ଥିଲେ ଏ ଜଗାଟା କଣ ଗୋଟେ ଜଗା ଗୁଣ୍ଡା ହେଇଥାନ୍ତା? ବାପା ମା ଥିଲେ ମୁଁ କଣ ଗୋଟେ ଅମଣିଷ ପଶୁ ପାଲଟି ଯାଇଥାନ୍ତି? କଥାରେ ଅଛି, ବାପା ନାହିଁ ଯାହାର ସୁଖ ନାହିଁ ତାର, ମା ନାହିଁ ଯାହାର ସାହା ନାହିଁ ତାର।
ଆରେ ବା,
ବାପା ମା ନାହାନ୍ତି ବୋଲି ଏ ଦୁନିଆରେ ମୋର କଣ ସୁଖ ଅଛି?
ଆମର ସାହା କିଏ ଅଛି?
ଭାରି ଭଲ ଭଲ କଥା ତ ତୁ କହୁଛୁ।
ଏ ମାଉସୀ, ତୁ ମୋ ମା ହେଇପାରିବୁ? ସତ କହୁଛି ମାଉସୀ, ମୁଁ ଗୋଟେ ଭଲ ମଣିଷ ହବାକୁ ଚାହେଁ, ଗୋଟାଏ ସଫଳ ପୁରୁଷ ହବାକୁ ଚାହେଁ। ଜୀବନ ସାରା କରିଥିବା ଅପରାଧ ପାଇଁ ମୁଁ ପ୍ରାୟଶ୍ଚିତ କରିବାକୁ ଚାହେଁ। କହ ମା, ତୁ ମୋ ମା ହେଇପାରିବୁ? ତୁ ମତେ ପୁଅ ବୋଲି କହି କୋଳକୁ କୋଳେଇ ନେଇ ପାରିବୁ?
ନାଇଁ ନାଇଁ,
କହ ମା, କହ।
ମାନେ ମୁଁ କେମିତି? ଏ ପୁଅ, ତୁ ଏମିତି ହସୁଛୁ କାହିଁକି?
ହସିବାକୁ ବାଧ୍ୟ ହଉଛି। ଜଗାର ଏ ସୃଷ୍ଟିକୁ ଦେଖି ହସିବାକୁ ମୁଁ ବାଧ୍ୟ ହଉଛି। ଏ ଜଗା, ଦେଖ ଦେଖ ଦେଖ, ତୋର ଏ ସୃଷ୍ଟିକୁ ଦେଖ, ତୋ ସୃଷ୍ଟିର ନାରୀମାନଙ୍କୁ ଦେଖ। ନାରୀ ପରା ସାକ୍ଷାତ ଜନନୀର ରୂପ। ଗୋଟାଏ ନାରୀକୁ ମୁଁ ମୋ ମା ବୋଲି ସମ୍ବର୍ଦ୍ଧନ କରିସାରିବା ପରେ କେହି କେମିତି ମୋତେ ପୁଅ ବୋଲି କହି କୋଳକୁ କୋଳେଇ ନେବାକୁ ପଛ ଘୁଞ୍ଚା ଦଉଛନ୍ତି। ରାସ୍ତାରେ ବୁଲୁଥିବା ଅନାଥ ପିଲାକୁ ଦେଖିଲେ ତମରି ଭଳି ନାରୀମାନେ ତା ମାକୁ ଦୋଷ ଦେଇ ଆହା କହି ନିଜ ବାଟରେ ଚାଲିଯାଆନ୍ତି। କେହି ସେ ଅନାଥ ପିଲାଟାକୁ ମାର ସ୍ନେହ ମମତା ଦେଇ କୋଳେଇ ନିଅନ୍ତିନି। ଯଦି ସେଇ ଅନାଥ ପିଲାଟା ବଡ ହେଇ ଗୋଟାଏ ଗୁଣ୍ଡା ବଦମାସ ହେଇଗଲା, ତାହେଲେ ସମସ୍ତେ ତାକୁ ଘୃଣା କରନ୍ତି। କାହିଁକି ଘୃଣା କରିବେ ସେମାନେ? କି ଅଧିକାରରେ ଘୃଣା କରିବେ ସେମାନେ?
ଜଗା, ଜଗା, ତୁ
ମା ନା ତୁ ଧରିବୁନି, ଚାଲିଯା ମୋ ଆଖି ସାମ୍ନାରେ, ତୁ ଚାଲିଯା। ଆଜି ଠିକ ବୁଝିଗଲି, ମୁଁ କେବେ ବି ଭଲ ମଣିଷ ହେଇପାରିବିନି, କେବେ ଭଲ ମଣିଷ ମୁଁ ହେଇପାରିବିନି, କେବେ ଭଲ ମଣିଷ ମୁଁ ହେଇପାରିବିନି।
ନାଇଁ ରେ ଜଗା, ତୁ ଗୋଟାଏ ଭଲ ମଣିଷ ହବୁ, ଜଣେ ସଫଳ ପୁରୁଷ ହବୁ ତୁ। ଜଗାରେ, ଏଇ ଟିକେ ଆଗରୁ ତୁ ମତେ ମା ବୋଲି କହୁଥିଲୁ ନା, ଆଜିଠାରୁ ମୁଁ ହେଇଯିବି ତୋର ମା। ମୋର ଏଇ ପୋଡ଼ ଦୋକାନୀ ହବ ତୋ ପାଇଁ ଶ୍ରୀମନ୍ଦିରର ନେତା। ଆରେ ଧନ, ମୋ କୋଳକୁ ଆ, ଆରେ ଜଗା, ମୋ କୋଳକୁ ଆ।
ମାଉସୀ, ତମେ କଣ କରୁଛ? ମାଉସୀ, ତମେ ଏ କଣ କରୁଛ? ଗୋଟେ ଗୁଣ୍ଡା ବଦମାସକୁ ପୁଅ ବୋଲି ସମ୍ବୋଧନ କରି ନିଜ ପାଇଁ ତମେ ବିପଦ କିଣୁଛ ମାଉସୀ, ନିଜ ପାଇଁ ତମେ ବିପଦ କିଣୁଛ। ଗୋଟେ ମଣିଷ ପରା କସାଇ କେବେ କାହାର ପୁଅ ହେଇପାରେ ନା।
ଆମ କଥାରେ ମୁଣ୍ଡ ନ ପୁରେଇ ଚୁପଚାପ ଏଠୁ ପଳାଅ।
କେମିତି ମୁଣ୍ଡ ପୁରେଇବିନି? ହଁ, କେମିତି ମୋ ମୁଣ୍ଡ ପୁରେଇବିନି? ଜାଣିଛ ମାଉସୀ, ଏଇ 5 ଦିନ ତଳେ ଇଏ ମତେ ଉଠାଇ ନେବାକୁ ବସିଥିଲା।
ହଁ, ମୁଁ ତମକୁ ଉଠାଇ ନେବାକୁ ବସିଥିଲି, ସେଥିପାଇଁ ମୁଁ ମଜବୁର ଥିଲି। କିନ୍ତୁ ଆଜି ତମ କଥା ମାନି ମୁଁ ଗୋଟେ ଭଲ ମଣିଷ ହେବା ପାଇଁ ଚାହୁଁଛି। ମତେ ଥରେ ସୁଯୋଗ ଦେଇ ଦେଖ, ମୁଁ ଭଲ ମଣିଷ ହେଇପାରୁଛି କି ନାହିଁ।
ନା, ଏସବୁ ବାହାନା। 2-4 ଦିନ ଭିତରେ ଯୋଉ ଆକୁ ସେଇଆ। କାହିଁକି ନା କୁକୁର ଲାଙ୍ଗୁଡ଼ କେବେ ବି ସିଧା ହୁଏ।
ଠିକ ମ୍ୟାଡ଼ାମ, ଠିକ ଠିକ କଥା କହିଲ। ଆଉ ଏକଥା ବି ଠିକ, ଯୋଉ ବିଜୁଳି ଶକ୍ତିରେ ହିଟର ଚାଲିଲେ ଡହ ଡହ ତାତି ହୁଏ, ସେଇ ବିଜୁଳି ଶକ୍ତିରେ ଏସି ଚାଲିଲେ ଥଣ୍ଡା ହୁଏ। ଶକ୍ତି ଗୋଟାଏ, ଆଧାର କିନ୍ତୁ ଦିଟା। ଆଧାର ଅଲଗା ହେଇଗଲେ ଫଳ ମଧ୍ୟ ଅଲଗା ହୁଏ। ମତେ ଥରେ ସୁଯୋଗ ଦେଇ ଦେଖ, ମୁଁ ଭଲ ମଣିଷ ହେଇପାରୁଛି କି ନାହିଁ।
ନା, ତୋ କଥାକୁ ମୁଁ କେବେ ବି ବିଶ୍ୱାସ କରିବିନି।
କାହିଁକି ବିଶ୍ୱାସ କରିବନି?
ବାଲ୍ମୀକି ତ ଦିନେ ଦଶୁ ରତ୍ନାକର ଥିଲେ, ସେ ତ ମଣିଷକୁ ମାରୁଥିଲେ। ସେ ଯଦି ରାମାୟଣ ଲେଖିପାରିଲେ, ସେ ଯଦି ଭଲ ମଣିଷ ହେଇପାରିଲେ, ତାହେଲେ ମୁଁ କାହିଁକି ଭଲ ମଣିଷ ହେଇପାରିବିନି? ଏ ମାଉସୀ, କଣ ତୁ ଭାବୁଛୁ? ତୁ ଏ ମ୍ୟାଡାମଙ୍କ ପରି ଭାବୁଛୁ?
ନାଇଁ ନାଇଁ ରେ ଜଗା, ମୁଁ ସେ କଥା ଭାବୁନି। ମୁଁ କେବଳ ସେ ବିଜୁଳି ଶକ୍ତିର କଥାକୁ ଭାବୁଛି। କେଡ଼େ ବକଟେ ଛୋଟିଆ କଥାଟିଏ, କେତେ ବଡ଼ ମହତ୍ଵ କଥା ଲୁଚି ରହିଛି ତା ଭିତରେ।
ଘରକୁ ଚାଲ। ହଁ।
ଜଗାରେ, ମୁଁ ତତେ ମୋ ସାଙ୍ଗରେ ମୋ ଘରକୁ ନେବି ଯେ, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ? କି ସର୍ତ୍ତ?
ହଁ, ସର୍ତ୍ତ। ଦେଖ ଜଗା, ମୁଁ ମୋ ପିଲାମାନଙ୍କ ମତାମତ ନ ନେଇ ଆଉ ମୋ ସ୍ୱାମୀକୁ ନ ପଚାରି ତତେ ମୋ ସାଙ୍ଗରେ ମୋ ଘରକୁ ନେଇଯିବି। ହୁଏତ ଭବିଷ୍ୟତରେ ତୋ ପାଇଁ ମୋ ଘରେ ଝଡ଼ ଉଠିପାରେ। ସେ ଝଡ଼ ଉପରେ ତୁ କେବେ ଅଭିମାନ କରିବୁନି କି ତୋ ମା ଉପରେ ରାଗ କରି କେବେ ସେ ଘର ଛାଡ଼ି ଚାଲି ଆସିବୁନି।
ନା ମା, ଯେତେ ଝଡ଼ ଝଞ୍ଜା ଆସିଲେ ବି ପୁଅ କଣ କେବେ ମାକୁ ଛାଡ଼ି କୁଆଡ଼େ ଯାଇପାରେ?
ଜଗା,
ଗୋଟାଏ ଜାଗାକୁ ଯାଇପାରେ, ସେଇଟା ହଉଛି ମଶାଣି।
କୋଉଠିକି? ଛି! ସେମିତି କହନି ଜଗା, ସେମିତି କହନି। ଚାଲ ବାବା, ଆମେ ଯିବା, ଚାଲ ଚାଲ।
ମାଉସୀ, ତମେ କଣ ସତକୁ ସତ?
ମା ମୁନା, ଭଲ ମଣିଷ ହବାକୁ ଚେଷ୍ଟା କରୁଥିବା ମଣିଷଟାକୁ ତୁ ଟିକେ ଭଲ ମଣିଷ ହବା ପାଇଁ ଥରେ ସୁଯୋଗ ଦେ।
ମାଉସୀ, ମାଉସୀ,
ଆସୁଛି ମା, ଆସୁଛି।
ଓ ମାଇ ଗଡ୍, ମୁଁ ଏଇନା କଣ କରିବି? ଇଏ ମୋ ଅପା ଘରକୁ ଗଲେ ମୋ ଅପା ସଂସାରକୁ ବିପଦ ମାଡ଼ି ଆସିବ। ନାଇଁ ନାଇଁ, ଯେମିତି ହେଲେ ତା ଆଗରୁ ମତେ ଏଇଟାକୁ ବିଦା କରିବାକୁ ପଡ଼ିବ। ହ୍ୟାଲୋ ଅପା, ହଁ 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 ଅପା, ଯାଉଛି।
ଓହୋ, ଥରେ ତ କହିଲି ମତେ କିଛି ବି ପଚାର ନା, ମୁଁ କିଛି ସେ ବିଷୟରେ କହିପାରିବିନି ବୋଲି।
ଓହୋ, ତମେ ତ ସବୁବେଳେ ଖାଲି ଗର ଗର, ଆଉ ଟିକେ ବୁଝିବାକୁ ଚେଷ୍ଟା କର।
ହଁ, କଣ ବୁଝିବି ଆଉ କଣ ତମେ ମତେ ବୁଝେଇବ? ହଁ, ସବୁବେଳେ ତମ ଘରେ ଖାଲି ପ୍ରୋବ୍ଲେମ ପ୍ରୋବ୍ଲେମ ପ୍ରୋବ୍ଲେମ।
ଠିଆ ହବ, ସେ ଗୁଣ୍ଡାଟା କୁଆଡେ ଗଲା?
ଗୁଣ୍ଡା,
ହଁ, ଗୁଣ୍ଡା ଯାହାକୁ ଆଣିକି ତମେ ଘରେ ରଖିଛ, ଆମକୁ ସେ ଶାସନ କରିବ।
ତମେ ଭୁଲ କହିଲ ବୋହୂ। ତମେ ଯାହାକୁ ଗୁଣ୍ଡା ବୋଲି ଭାବୁଛ ସେ ଜଣେ ପ୍ରକୃତରେ ଗୁଣ୍ଡା ନୁହେଁ, ଭଲ ମଣିଷଟାଏ। ଆଶ୍ରୟ ନଥିଲା, ଖାଇବାକୁ ନଥିଲା, ସେଇଥିପାଇଁ ମୋ ସାଙ୍ଗରେ ଆମ ଘରକୁ ମୁଁ ତାକୁ ନେଇ ଆସିଲି। ଆଜିଠାରୁ ସେ ଏଇଠି ରହିବ ଆଉ ମୋ ବଡ ପୁଅ ହେଇ ରହିବ।
ହଁ, ରଖୁନୁ ରଖ, ତତେ କିଏ ମନା କରୁଛି? ହେଲେ ତା ପୂର୍ବରୁ ଏ ଘର ଆଉ ଏ ସମ୍ପତ୍ତିକୁ ତୁ ସମାନ ଦି ଭାଗରେ ବାଣ୍ଟି ଦେ।
ମନୋଜ, ମାନେଟା ବୁଝିପାରୁନା ନା ନ ବୁଝିଲା ପରେ ଅଭିନୟ କରୁଛ? ଶୁଣ, ତମେ ସେ ଗୁଣ୍ଡାକୁ ପୁଅ କରି ରଖ, ମୋର କିଛି କହିବାର ନାହିଁ, କିନ୍ତୁ ଏ ଘରେ ଆଉ ଗୋଟିଏ ହାଣ୍ଡିରେ ଚାଉଳ ପଡ଼ିବନି। ଏ ଘରେ ହାଣ୍ଡି ଚୁଲି ଅଲଗା ହେଇଯିବ।
ତୁ ଡର ନା ଲୋ ବୋଉ।
ମାନସ,
ଏମାନେ ହାଣ୍ଡି ଚୁଲି କଥା ଅଲଗା ହେବା କଥା କହିପାରନ୍ତି, କିନ୍ତୁ କେବେ ଅଲଗା କରିବେନି ଲୋ ବୋଉ। କାରଣ ହାଣ୍ଡି ଚୁଲି ଅଲଗା କରିବା ପାଇଁ ପକେଟରେ ଟଙ୍କା ଥିବା ଦରକାର।
ମାନ,
ଭାଇ, ତମକୁ କଣ ଭଲ ଲାଗୁଛି ଏମିତି ସବୁଦିନ ଆସି ଘରେ ପାଟିତୁଣ୍ଡ କରିବା, ଗଣ୍ଡଗୋଳ କରିବା? ତୁମକୁ କଣ ଭଲ ଲାଗୁଛି? ବୋଉ ମନରେ ଆଘାତ ଦବା ଆଉ ବାପାକୁ ଅସମ୍ମାନ କରିବା ପ୍ରତିଦିନ ବନ୍ଦ କର ଭାଇ। ତା ନହେଲେ
ତା ନହେଲେ କଣ କରିବୁ ତୁ? ସେଦିନ ପରି ମୋ ଉପରେ ହାତ ଉଠେଇବୁ? ତୁ ଭୁଲି ଯାଉଛୁ ମାନସ, ମୁଁ ତୋର ବଡ ଭାଇ।
ଓହୋ, କାହିଁକି ତମେ ତାଙ୍କ କଥା ଶୁଣୁଛ କହିଲ? କାହିଁକି ଶୁଣୁଛ? ସେ ପରା ତାଙ୍କ ସପଟିଆ।
ସପଟିଆ ହବନି କେମିତି? ଯେତେବେଳେ ଯାହା ମାଗୁଛି ମିଳି ଯାଉଛି, ସେଇଥିପାଇଁ ସେଇଟା ବାପା ବୋଉଙ୍କ ସପୋର୍ଟରେ କଥା କହୁଛି।
ବୋଉ ଆଜି ଯୋଉ କାମ କରୁଛନ୍ତି, ସେ ଯେତେବେଳେ ସତ କଥାଟା ଜାଣିବେ ନା, ମୋର ବିଶ୍ୱାସ ସେ ଆଉ ବୋଉ ସପୋର୍ଟ ନେଇ କଥାବାର୍ତ୍ତା କରିବେନି, ଆମ ସପୋର୍ଟ ନେଇ କଥାବାର୍ତ୍ତା କରିବେ।
ଭାଉଜ, ସେଟା ଏ ଜନ୍ମରେ କେବେ ସମ୍ଭବ ନୁହେଁ। ମୁଁ ଠିକ ଭାବରେ ଜାଣିଛି ମୋ ବୋଉ କେବେ ଭୁଲ କରିନଥିବ।
ମାନସ,
ହଁ ଲୋ ବୋଉ।
ମୋ ଉପରେ ତୋର ଏତେ ବିଶ୍ୱାସ?
ହଁ ଲୋ ବୋଉ, ମୁଁ ପରା ତୋରି ଠାରୁ ଜନ୍ମ। ତତେ ଅବିଶ୍ୱାସ କଲେ ମୋ ପୁଅ ଜନ୍ମରେ କଳଙ୍କ ଲାଗିବନି ବୋଉ?
ମାନସ,
ଆଚ୍ଛା ବୋଉ, କହିଲୁ, ମୋ ଫର୍ମ ଫିଲଅପ୍ କରିବାକୁ।
ରେ କହିଛି ତୋ ବାପାଙ୍କୁ, ଆଉ ତୋ ବାପା ବି ଯାଇଛନ୍ତି ଟଙ୍କା ଯୋଗାଡ଼ କରିବାକୁ।
ଅନେକ ଲୋକଙ୍କର ହାତ ଉଠ ଧରିଲି ମମତା, ଟଙ୍କାଟା ମୁଁ କୋଉଠୁ ଯୋଗାଡ଼ କରିବି?
ସେମିତି କୁହନି, ସେମିତି କୁହନି ତମେ। ଟଙ୍କା ଯୋଗାଡ଼ ହେଇ ନ ପାରିଲେ ମୋ ପୁଅର ପାଠ ପଢା ଅଧାରେ ରହିଯିବ।
ଅଧା କାହିଁ ରହିଯିବ? ସେ ଜମିଟାକୁ ବିକ୍ରି କରିଦଉନା।
ସବୁବେଳେ ସେଇ ଜମି ଜମି ଜମି, ଏ ଜମି ଛଡା ତମକୁ ଆଉ କଣ କିଛି ଦେଖାଯାଉନି? ବୋହୂ, ଏ ଘରେ ଖାଲି ଅନର୍ଥ ସୃଷ୍ଟି କରିବା ତମର ଏକମାତ୍ର ଲକ୍ଷ୍ୟ।
କଣ ହେଲା, କଣ ହେଲା? ତମେ ମୋ ସ୍ତ୍ରୀ ଉପରେ ଏମିତି ସବୁବେଳେ ଗର ଗର କାଇଁ ହଉଛ ମ?
ହଁ, ହେବେନି କେମିତି? ଆଜିକାଲି ଯିଏ ସତ କଥା କହିଲା ସେ ସମସ୍ତଙ୍କ ପାଖରେ ଶତ୍ରୁ ହେଲା। ଏ କଥା କଣ ତମେ ଜାଣିନା? ଏ ଘରେ ଅଭାବ ଅନାଟନ ଭିତରେ ଘରଟା ଜଳି ଯାଉଛି। ଜମି ବିକ୍ରି କରିବା ପାଇଁ କହିଲି, ସେଥିରେ ମୁଁ ଶତ୍ରୁ ହେଲି। ହଁ, ପାଞ୍ଚ ପାଣି ନିଜ ପେଟ ପୋଷିବା ପାଇଁ ବି କଷ୍ଟକର ହେଇଯାଉଛି। ହେଲେ ଗୋଟେ ଗୁଣ୍ଡା ଆଣି ଏ ଘରେ ରଖିଛନ୍ତି, ସେ କଥା କହିଲେ ବି ମୁଁ ଶତ୍ରୁ ହେଲି।
ଗୁଣ୍ଡା?
ହଁ, ଗୁଣ୍ଡା। ବୋଉ ଆଣି ଏ ଘରେ ଗୋଟେ ଗୁଣ୍ଡା ରଖିଛନ୍ତି।
ମମତା, ମୁଁ ଏସବୁ କଣ ଶୁଣୁଛି? ମାନେ ମମତା, ଇଏ ଏସବୁ କଣ
ସତ? କାହିଁକି ନା ମୁଁ ପରା ଗୋଟାଏ ମା। ଭୋକ ବିକଳରେ ଛଟପଟ ହଉଥିବା ଗୋଟେ ଭୋକିଲା ଛୁଆର ଦୁଃଖକୁ ମୁଁ ଦେଖିପାରିଲିନି। ମା କୋଳ ପାଇଁ ବ୍ୟାକୁଳ ହଉଥିବା ଗୋଟେ ମା ଛେଉଣ୍ଡ ଛୁଆର କଷ୍ଟକୁ ମୁଁ ସହିପାରିଲିନି। ସେଇଥିପାଇଁ ତମମାନଙ୍କ ଅନୁମତି ନ ନେଇ ତାକୁ ସାଙ୍ଗରେ ମୁଁ ଘରକୁ ନେଇ ଆସିଛି। ଏଇ ତମେ କହିଲ, ଏସବୁ କରି ମୁଁ କଣ ଭୁଲ କରିଦେଇଛି? ଏ ମାନସ, ତୁ କହିଲୁ ବାପା, ଏସବୁ କରି ମୁଁ କଣ ଭୁଲ କରିଦେଇଛି?
ନା ବାବୁ, ମୁଁ ଜାଣିଛି ତୁ କେବେ ଭୁଲ କରିପାରିବୁନି, କାରଣ ତୁ ପରା ମୋ ବୋଉ। ଆଚ୍ଛା ବୋଉ, କହ, ମୋ ଫର୍ମ ଫିଲଅପ୍ ହବ କି ନାହିଁ?
ବ୍ୟସ୍ତ ହନା, ଜମା ବ୍ୟସ୍ତ ହନା ରେ ବାବା। ଏଇ 2 ଦିନ ଭିତରେ ଟଙ୍କା ଯୋଗାଡ଼ କରି ମୁଁ ତୋତେ ନିଶ୍ଚୟ ଦେବି, ଆଉ ତୁ ତ ଫର୍ମ ଫିଲଅପ୍ ନିଶ୍ଚୟ କରିବୁ।
ଦେଖ ବୋଉ, ମୋ ଫର୍ମ ଫିଲଅପ୍ ନହେଲେ ମୁଁ ସତ କହୁଛି ବୋଉ, ମୁଁ କୁଆଡ଼େ ନାହିଁ କୁଆଡ଼େ ପଳେଇବି।
ମାନସ,
ମୋ ଫର୍ମ ଫିଲଅପ୍ ଯଦି ନ ହୁଏ ମୁଁ ସୁଇସାଇଡ୍ କରିଦେବି ବୋଉ। ସୁଇସାଇଡ୍।
ମାନସ, ମାନସ,
ଗୋଟାଏ ପୁଅ ତ ବାହାରିଲାଣି ସୁଇସାଇଡ କରିବାକୁ, ଆଉ ଗୋଟେ ପୁଅର ଭବିଷ୍ୟତଟା ଅନ୍ଧାର। ତୁ କହ ବୋଉ, ତୁ କହ, ଏମିତି ନିଆଁ ଲଗେଇ ତୁ କି ଲାଭ ପାଇବୁ?
ମାନେଟା ହଉଛି, ଏ ଜମିଟା ହଉଛି ସବୁ ସମସ୍ୟାର ସମାଧାନ। ଭଲ ଭାବରେ ଚିନ୍ତା କର ଆଉ ମନେ ବି ରଖ, ତମେ ସେ ଗୁଣ୍ଡାକୁ ପୁଅ କରି ରଖ, ମୋର କିଛି କହିବାର ନାହିଁ। କିନ୍ତୁ ତାକୁ କହିଦବ କୌଣସି ଦିନ ତା ଛାଇ ଯେମିତି ମୋ ଉପରେ ନ ପଡେ। ଆଉ ଯଦି ତା ଛାଇ ମୋ ଉପରେ ପଡେ, ତାହେଲେ ସେଦିନ ତାକୁ ପିଟି ପିଟି ଘରୁ ବାହାର କରିଦେବି। ଆଇ ଆଣ୍ଟା କରି ଠିଆ ହେଇଛ କଣ? ଚାଲ ମୋ ସାଙ୍ଗରେ ଆସ।
ମମତା, ତମେ ତ ସବୁ ବୁଝିଛ, ସବୁ ଜାଣିଛ, କେମିତି ଭାବରେ ଅଭାବ ଅନାଟନ କରି ମୁଁ ଏ ପରିପକ୍ୱ ବୟସରେ ଏ ସଂସାରଟାକୁ ଚଲେଇଛି। ତାପରେ ବି ତମେ ଆଉ ଜଣକୁ ଏ ଘରେ ଚଳିଦେଲ କାହିଁକି?
କାହିଁକି ନା ତାର ସେଇ ଜଗା ନାଁଟା ପାଇଁ।
ଜଗା?
ତା ମୁହଁରୁ ଜଗା ନାଁଟା ଶୁଣିଦେଲା ପରେ ମତେ ଯେମିତି ଲାଗିଲା ସେଇଟା ଆମ ଜଗା। କାହିଁକି କେଜାଣି ତାକୁ ଟିକେ ଦେଖିଦେଲା ପରଠାରୁ, ତା ପାଟିରେ ଟିକେ ଖାଦ୍ୟ ଖୁଆଇଦେଲା ବେଳଠାରୁ ମୋ ମା ପଣିଆର ସୂର୍ଯ୍ୟଟା ଉଇଁ ଉଠିଲା। ଭାରି ଇଚ୍ଛା ହେଲା, ଭାରି ଇଚ୍ଛା ହେଲା ତାକୁ ଟିକେ କୋଳରେ ଜାବୁଡ଼ି ଧରିବାକୁ। ହେଇ, ତମେ କହିଲ, ଏସବୁ କରି ମୁଁ କଣ ଭୁଲ କରିଦେଇଛି କୁହ? ଆଉ ଯଦି ତମେ ଭାବୁଥାଅ ମୁଁ ଭୁଲ କରିଦେଇଛି ବୋଲି, ତାହେଲେ ତମେ ମତେ ଯୋଉ ଦଣ୍ଡ ଦବ ମୁଁ ମାନିନେବି। ହେଲେ ସେ ଅନାଥ ଛୁଆଟାକୁ ଏଠି ରହିବାକୁ ଟିକେ ଜାଗା ଦିଅ। ମୁଁ ତମକୁ ହାତ ଯୋଡୁଛି।
ଏ ମମତା, ମାର ମମତା ପଣରେ ଅନ୍ଧ ହେଇଯାଇଥିବା ମମତାକୁ ଯଦି କାଟି ଦିଆଯାଏ, ତାକୁ ବିରୋଧ କରୁଥିବା ଲୋକଟାଏ ଅପରାଧୀ ପାଲଟିଯିବ ମମତା। ଭଗବାନ ତାକୁ କେବେ କ୍ଷମା ଦେବେ? ଅଭିଶାପ ଦେଇଦେବେ ତାକୁ।
କଣ କହିଲ ତମେ? ଆଉ ଥରେ କୁହ, କଣ କହିଲ? ଆଉ ଥରେ କୁହ।
ମୁଁ ଜାଣିଛି, କେବଳ ତାର ସେଇ ଜଗା ନାଁଟା ପାଇଁ ତମ ମନରେ ସେମିତି ସୃଷ୍ଟି ହେଇଛି ସ୍ନେହ ଆଦର। ମୁଁ ଜାଣିପାରୁଛି।
କେ କାନ୍ଦିବ ଦିନ 10ରେ କୁମର, କେ କାନ୍ଦିବ ଦିନ 12। ମାତା ଗର୍ଭଧାରୀ ନିରନ୍ତେ କାନ୍ଦିବ ପରିବାର ଯୁଗାନ୍ତର। ଯଦି ଏ କଥାଟା ଠିକ, ତାହେଲେ ତମେ କୁହ, ମୁଁ ତାକୁ ଭୁଲିଯିବି କେମିତି? କେମିତି ଭୁଲିଯିବି ମୁଁ ତାକୁ?
ଆଉ ସେ ଝୁରିବାରେ ଲାଭ କଣ ଅଛି ମମତା? ଯାହା ପାଇଁ ତମେ ଝୁରି ହଉଛ, ତାହାର ତ ଆଉ ଦେଖା ଦର୍ଶନ ନାହିଁ। ଆଉ ଝୁରି ହେଲେ କିଛି ଲାଭ ହବନି ମମତା। ଏ ମମତା, ମୁଁ କହୁଛି, ତମେ ସେ ସମ୍ପତ୍ତି ତାକୁ ବିକ୍ରି କରିଦେଇ ଆମ ଦି ପୁଅ ନାଁରେ କରିଦିଅ।
ହେଇପାରିବନି।
ତା ନହେଲେ ଘରେ ଅନର୍ଥ ସୃଷ୍ଟି ହବ।
ମୋ ପୁଅ ନାଁରେ ଥିବା ସମ୍ପତ୍ତିରୁ ମୁଁ କାଣି କଉଡ଼ିଟିଏ ବି କାହାରିକୁ ଦେଇପାରିବିନି, କାହାରିକୁ ଦେଇପାରିବିନି ମୁଁ।
ତାପରେ ତମ ପିଲାମାନେ ତମକୁ ପ୍ରଶ୍ନ କରିବେ, ଏ ସମ୍ପତ୍ତି ତମେ କାହା ପାଇଁ ରଖିଛ? ସେତେବେଳେ ତମେ ସେମାନଙ୍କୁ କି ଉତ୍ତର ଦେବ?
କହିଦେବି ସେମାନଙ୍କୁ ସବୁ ସତ କଥା ମୁଁ। ଏ ଘରକୁ ବୋହୂ ହେଇ ଆସିବା ପୂର୍ବରୁ ଜଗନ ବୋଲି ମୋର ଗୋଟାଏ ପୁଅ ଥିଲା। ଭୟରେ ମୁଁ ତାକୁ ଜଙ୍ଗଲ ଘେରା ମଙ୍ଗଳପୁର ଗାଁର ମରାଠୀ ମଉସାଙ୍କ ପାଖରେ ଛାଡ଼ି ଦେଇ ଆସିଲି। ହେଇଯାଏ ପଛେ ମୋ ଚରିତ୍ରହୀନ, ଲାଗିଯାଉ ମୋ ଦେହରେ କଳଙ୍କର କଳା ଟୀକା, ତଥାପି ମୋ ଜଗନ ନାଁରେ ଥିବା ସମ୍ପତ୍ତିରୁ ମୁଁ କାହାରିକୁ ଦେଇପାରିବିନି, କାହାରିକୁ ଦେଇପାରିବିନି ମୁଁ।
ଅତୀତରେ ଜଗନ ବୋଲି ତୋର ଗୋଟେ ପୁଅ ଥିଲା।
ନାଇଁ ନାଇଁ, ଏସବୁ ମିଛ କଥା ରେ, ମିଛ କଥା, ମିଛ କଥା ଏସବୁ।
ଚେଷ୍ଟା କରନି ମମତା। ତମ ମା ମନର ହୃଦୟ ଭିତରେ ଗୁମୁରି ଗୁମୁରି କାନ୍ଦୁଥିବା ସେଇ ଅକୁହା କାହାଣୀଟା ଆଜି ଜଗା କାନରେ ବାଜି ଯାଇଛି।
ତାମାନେ ବୋଉ ଯାହା କହୁଥିଲା ସବୁ ସତ?
ସବୁ ସତରେ ଜଗା। କେବଳ ତାରି ପାଇଁ, ତାରି ବାଟକୁ ଅପେକ୍ଷା କରି କରି ମୋ ପିଲାମାନଙ୍କ ପାଖରେ ମୁଁ ଅବିଶ୍ୱାସୀର ପାତ୍ରୀ ପାଲଟି ଯାଇଛି ରେ ଜଗା, ଅବିଶ୍ୱାସୀର ପାତ୍ର ପାଲଟି ଯାଇଛି।
ବୋଉ, ଏଇଥିପାଇଁ ତୋର କଣ ସେ ଜଗନ ଉପରେ ରାଗ ହଉନି ବୋଉ?
ରାଗ ଅଭିମାନ ଆସେ, ରାଗ ଅଭିମାନ ଆସେ ରେ ପୁଅ। ହେଲେ ଯେତେବେଳେ ତାର ସେ ହସ ହସ ମୁହଁଟା ମନେ ପଡିଯାଏ, ସବୁ ରାଗ ଅଭିମାନ ପାଣି ଫୋଟକା ଭଳି କୁଆଡେ ମିଳେଇଯାଏ। ମନ ଭିତରେ ତା ପ୍ରତି ମମତାର ଆସନ ଜାଗ୍ରତ ହେଇ ଉଠେ। ଭାରି ଇଚ୍ଛା ହୁଏ ତାକୁ ଟିକେ କୋଳରେ ଜାବୁଡ଼ି ଧରିବା ପାଇଁ। ହେଲେ ବେଳେ ବେଳେ ଭାବେ, ସେ କୋଉଠି ଥିବ, କଣ କରୁଥିବ, ତାର ସେ ଦୁର୍ଭାଗ୍ୟ ପାଇଁ ସେ ତ ମତେ ଦାୟୀ କରୁଥିବ ନା। ଆଚ୍ଛା ଜଗା, ତୋର କଣ ତୋ ବାପା ମାଙ୍କ ଉପରେ ରାଗ ଅଭିମାନ ଆସେ?
ହଁ, ମୋ ବାପା ମାଙ୍କ ଉପରେ ମୁଁ ରାଗେ। ଯେତେବେଳେ ମତେ ମୁଠାଏ ଖାଇବାକୁ ନ ମିଳେ, ସେତେବେଳେ ମୁଁ ନିଜକୁ ପ୍ରଶ୍ନ କରେ, କାହିଁକି ସେ ମୋତେ ଅନାଥ କରିଦେଲା? ହେଲେ ଆଜି ତୋ କଥା ଶୁଣି ସାରିବା ପରେ ମୋ ବୋଉ ଉପରୁ ସବୁଦିନ ପାଇଁ ଅଭିମାନ ଚାଲିଗଲା। ମୁଁ ଆଜି ତୋରି କଥାରୁ ବୁଝିଲି, ମଣିଷ ପରିସ୍ଥିତିର ଦାସ। ବେଳେବେଳେ ଜୀବନରେ ଏମିତି ପରିସ୍ଥିତି ଆସେ, ଜୀବନଠୁ ଅଧିକ ଭଲ ପାଉଥିବା ପୁଅକୁ ମଧ୍ୟ ତା ମା ଅନାଥ କରିବାକୁ ବାଧ୍ୟ ହୁଏ।
ତୁ ଠିକ କହିଛୁ ରେ ଜଗା, ଠିକ କହିଛୁ ତୁ। କିଏ କହୁଛି ତୁ ଗୋଟାଏ ଗୁଣ୍ଡା? ଆରେ ତୋ ଭଳି ଗୁଣ୍ଡା ମୁଣ୍ଡରେ ଯୋଉ ବୁଦ୍ଧି ଅଛି, ଏ ସଭ୍ୟ ସଭ୍ୟତା ଲୋକମାନଙ୍କ ମୁଣ୍ଡରେ ସେ ବୁଦ୍ଧି ନାହିଁ। ତୁ ଠିକ କହିଛୁ ରେ ଜଗା, ମଣିଷ ହଉଛି ପରିସ୍ଥିତିର ଦାସ। ପରିସ୍ଥିତିରେ ପଡ଼ି ସେଦିନ କର୍ଣ୍ଣଙ୍କର ସ୍ତ୍ରୀ ତାଙ୍କର ଏକ ହିଁ ଅବଳା ବିଶିକେଶନକୁ ନିଜ ହାତରେ ମାରି ଦେଇଥିଲେ। ମା ହେଇକି ମଧ୍ୟ ନିଜ ପୁଅର ମାଂସକୁ ସିଏ ନିଜେ ଖାଇ ଯାଇଥିଲେ। ହେଲେ ମୁଁ ତ ସାମାନ୍ୟ ଜଣେ ନାରୀ। ମୋ ପୁଅକୁ ମୋ ପାଖରୁ ଅଲଗା କରିବା ଛଡା ମୋ ପାଖରେ କିଛି ଉପାୟ ନଥିଲା ରେ ଜଗା, କିଛି ଉପାୟ ନଥିଲା ମୋ ପାଖରେ, କିଛି ଉପାୟ ନଥିଲା।
ଥାଉ ଥାଉ ମମତା, କାହିଁକି ଅନ୍ୟମାନଙ୍କ ଆଗରେ ସେ କାହାଣୀ ସବୁ କହି ନିଜେ କଳଙ୍କିତ ହବାକୁ ଚେଷ୍ଟା କରୁଛ?
ଜଗାରେ, ହେ ଜଗା, ଆଜି ପର୍ଯ୍ୟନ୍ତ ଆମ ପୁଅ ଜଗନର କଥାକୁ ଆମେ ବାପା ମା ଦି ଜଣ ନିଜ ଛାତି ଭିତରେ ଲୁଚେଇ ରଖିଥିଲୁ ରେ।
ଆଉ ଆଜି ତୁ ହଉଛୁ ପ୍ରଥମ ବ୍ୟକ୍ତି ଯିଏ ଆମର ଏ ଗୁପ୍ତ କଥାକୁ, ଆମ ଅତୀତ କାହାଣୀକୁ ଶୁଣିଦେଲୁ। ଏ ଜଗା, ମୁଁ ତତେ ନେହୁରା ହଉଛି, ମୁଁ ତତେ ହାତ ଯୋଡ଼ି ନେହୁରା ହଉଛି।
ନାଇଁ
ଏ କଥା କୌଣସି ପରିସ୍ଥିତିରେ ତୁ କାହାକୁ କହିବୁନି, ତା ନହେଲେ ତୋର ଏ ମାଟା ଚରିତ୍ରହୀନ ହେଇଯିବ ରେ।
ନାଇଁ ବାପା, ନାଇଁ। ମୋ ବାପାଙ୍କ ପାଇଁ ମୋ ମା ସବୁଦିନ ପାଇଁ ଗଙ୍ଗା ପରି ପବିତ୍ର, ଜହ୍ନଠୁ ନିର୍ମଳ, କିନ୍ତୁ ଗୋଟାଏ ସର୍ତ୍ତରେ।
ଜଗା,
ଡରି ଜାଣିଲୁ ବୋଉ, ତୋ ଜଗନ ସମ୍ପତ୍ତିରୁ ଭାଗ ମାଗିବିନି, ବରଂ କିଛି ଟଙ୍କା ଦେବି। ଏ ଗ୍ରହଣ କର। ହଁ, ଏ ଟଙ୍କାଟା ମୁଁ ମେହନତ କରି ରୋଜଗାର କରି ଆଣିଛି। ପ୍ରଥମ ଦିନର ରୋଜଗାର ମୁଁ ଆଜି ତତେ ଦଉଛି। ଆଜିଠାରୁ ଏ ପରିବାରର ବୋଝ ମୁଁ ମୋ କାନ୍ଧରେ ବୋହିବି। ଏ ବୋଉ, ନେ, ଗ୍ରହଣ କର। ନେ ବୋଉ, ନେ।
ମାତେଲି, ଓ ଏ କୁଆଡ଼େ ଗଲେ କେଜାଣି? ଡ୍ରେସ୍ ଆଇରନ୍ କରି କୋଉଠି ଥୋଇଦେଲେ ମୁଁ ଜମା ବି ପାଉନି, ଜମା ପାରିବ। ତେଲି, ଓ କୁଆଡ଼େ ଗଲେ କେଜାଣି?
ମେମ୍ ସାହେବ,
ଜଗା, ତମେ
ଗୋଟେ ବଡ଼ କାମରେ ମାଲିକଙ୍କ ପାଖକୁ ଆସିଥିଲି।
ସେଦିନ ତ ଭାଇଙ୍କ ସହିତ ସବୁ ସମ୍ପର୍କ ତୁଟେଇ ଦେଇ ଚାଲି ଯାଇଛ, ଆଜି ପୁଣି କୁଆଡ଼େ ଆସିଛ?
ବାପାଙ୍କ ଦେହ ଖରାପ, ସେଥିପାଇଁ କିଛି ଟଙ୍କା ଦରକାର।
ଭାଇ ଯେ ତମକୁ ଟଙ୍କା ଦେବେ, ମତେ କାହିଁ କଥାଟା ସହଜ ଲାଗୁନି।
ତା ନହେଲେ ମୋ ବାପା ମରିଯିବେ। ସାନ ଭାଇଟାର ଫର୍ମ ଫିଲ୍ଅପ୍ ହେଇ ନପାରିଲେ ତା ଜୀବନଟା ନଷ୍ଟ ହେଇଯିବ।
ମୁଁ ତମକୁ ଟଙ୍କାଟା ଦେବି, କିନ୍ତୁ ଗୋଟେ ଛୋଟିଆ ସର୍ତ୍ତରେ।
ଛୋଟିଆ ସର୍ତ୍ତ? କି ସର୍ତ୍ତ?
ମୁଁ ତମକୁ ବାହା ହେବା ପାଇଁ ଚାହୁଁଛି। ସେମିତି କୁହନି, ମନା କରନି।
ମୁଁ ମୁଁ ଆକାଶ ହେଲେ ତମେ ମାଟି, ମୁଁ ପୂର୍ବ ହେଲେ ତମେ ପଶ୍ଚିମ। ମିଳନ ନୁହଁ, ଦୂରତା ହିଁ ଆମ ସମ୍ପର୍କ।
ସେମିତି କୁହନି, ମୁଁ ସବୁ ସୃଷ୍ଟି କରିଦେବି, ମତେ ବିଶ୍ୱାସ କର। ସେ ତଳ ପାହାଚ ଉପର ପାହାଚ ବ୍ୟବଧାନକୁ ମୁଁ ସମତଳନ କରିଦେବି। ତମେ ଖାଲି ମତେ ବାହା ହେବା ପାଇଁ ରାଜି ହେଇଯାଅ, ମନା କରନି। ଦେଖ ଜଗା, ପ୍ଲିଜ ଜଗା, ମନା କରନି। ତମେ ଏଇଆ କହିବାକୁ ଚାହୁଁଛ ନା ତମ ମୋ ଭିତରେ ବ୍ୟବଧାନ ଅଲଗା? ପ୍ଲିଜ, ତମେ ତାମାନେ ମୋ ପ୍ରସ୍ତାବରେ ରାଜି ହବନି?
କଣ ବା ଦେଖିଛ ମୋ ଭିତରେ, ଯୋଉଟା ପାଇବା ପାଇଁ ତମେ ସୁନାର ପଞ୍ଜୁରୀ ଛାଡ଼ିବା ପାଇଁ ଚାହୁଁଛ?
ସବୁ ଝିଅମାନେ ସୁନ୍ଦର ପଞ୍ଜୁରୀ ଭିତରେ ରହିବା ପାଇଁ ଚାହାନ୍ତିନି। କିଛି ଝିଅ ଖୋଲା ଆକାଶରେ ବୁଲିବା ପାଇଁ ଚାହାନ୍ତି, ଯୋଉଟା କି ତମ ଭିତରେ ଅଛି। ହଁ, ତମେ
ସେଇଟା ତମର ଭାବପ୍ରବଣତା। ସେଇ ଭାବପ୍ରବଣତା ଅନ୍ଧ ହେଇ ତମେ ହୁଏତ ତଳକୁ ଖସି ଆସିପାର, ହେଲେ ମୁଁ ନୁହଁ।
ଦେଖ, ତମେ ସିନା ମତେ ବାହା ହେବା ପାଇଁ ମନା କରିଦଉଛ, ହେଲେ ମନେ ରଖିଥାଅ, ସେଦିନ ଉର୍ବଶୀର ପ୍ରେମକୁ ଫାଙ୍କି ଦେଇ ଦ୍ରୌପଦୀ ଯେମିତି ଅର୍ଜୁନ ଯେମିତି ବୃହନଳା ପାଲଟି ଯାଇଥିଲେ, ଠିକ ସେମିତି ଆଉ ତମେ ତ ଛାଡ ମଣିଷ, ତମେ ଠିକ ସେମିତି ବୃହନଳା ପାଲଟି ଯିବ, ବୃହନଳା।
ଆରେ ବାପା ଜଗା, ତୁ କଣ ଏଠି ବାଟ ଫାଟ ଭୁଲିଗଲୁ ନା କଣ ଭାଇ?
ନାଇଁ ମଉସା, ବାଟ ଭୁଲିନି, ଗୋଟେ ବିରାଟ ବଡ଼ ବିପଦରେ ପଡ଼ିଛି।
ଆଉ ହଁ, ମଦ ପାଣି ଅଭାବରୁ ମୁଣ୍ଡ ଫୁଣ୍ଡ ବୁଲଉଥିବ ଆଉ କଣ?
ନାଇଁ ବାପା, ନାଇଁ ନାଇଁ, ସେଥିପାଇଁ ନୁହଁ।
ଆଉ କୋଉଥିପାଇଁ?
ମୋ ବାପାଙ୍କ ଦେହ ଖରାପ, କିଛି ଟଙ୍କା ଦରକାର। ଆଉ ସାନ ଭାଇର ଫର୍ମ ଫିଲ୍ଅପ୍, କିଛି ଟଙ୍କା ଦରକାର।
ଭାଇ, ଆମେ ମୂଳରୁ କେହି ନଥିଲେ, ଏବେ ବାପା ଭାଇ ସବୁ ମିଳିଗଲେ। ବଡ କପାଳିଆଟା ବେ ତୁ।
ଖାଲି କଥାରେ କହିଦେଲେ କେହି ପୁଅ କି ବଡ଼ ଭାଇ ହେଇଯାଆନ୍ତିନି, ସେଥିପାଇଁ କିଛି କର୍ତ୍ତବ୍ୟ କରିବାକୁ ପଡ଼େ।
ଆଉ କଣ?
ମଉସା, ମାଲିକଙ୍କୁ କହି ମତେ ଟଙ୍କା 3 ଲକ୍ଷ ଦିଅ।
କେତେ କେତେ କେତେ?
3 ଲକ୍ଷ ଟଙ୍କା। ତା ନହେଲେ ମୋ ବାପା ମରିଯିବେ, ମୋ ସାନ ଭାଇ ତାର ଫର୍ମ ଫିଲ୍ଅପ୍ ବି ନ ପାରିଲେ ତା ଜୀବନଟା ନଷ୍ଟ ହେଇଯିବ।
ଆଉ ତାଙ୍କ ଜୀବନ ସଜାଡ଼ିବାକୁ ହେଲେ ପ୍ରଥମେ ତୋ ଜୀବନ ନଷ୍ଟ କରିବାକୁ ପଡିବ, ଟଙ୍କା ମିଳିବ।
ଏତିକି ଆଉ କଣ? କିଏ କାହାକୁ ଶୁଖିଲା ଟଙ୍କା ଦେଲାନି ନା ଆମେ ଦବୁ?
ମଉସା,
ଆରେ ବାପା, ତୁ ଏଠି କେତେ ଆରାମରେ ଥିଲୁ, ଖାଉଥିଲୁ ପିଉଥିଲୁ, ଏସି ଘରେ ଶୋଉଥିଲୁ। ତୁ ଭଲରେ ଥିଲୁ, ଆମେ ବି ଭଲରେ ଥିଲୁ।
ଆଉ ସେ ରାତାରାତି ମାଧବ ମହାପାତ୍ର ଝିଅ ମୋନାଲିସା ମହାପାତ୍ର ତତେ ଏମିତି କଣ ପାଠ ପଢେଇଲା ଯେ ତୁ ଗୋଟେ ସଫଳ ପୁରୁଷ ହବାକୁ ମୋ ଭଳି ଗୋଟେ ସଫଳ ପୁରୁଷକୁ ଛାଡି ଚାଲିଗଲୁ? ପୁଣି କାହିଁକୁ ଆସିବ ଜଙ୍ଗଲିକୁ? ଏଠି କାହାକୁ ଦାନ ଦିଆଯାଏ ନାହିଁ, କାମର ମୂଲ୍ୟ ଦିଆଯାଏ। ପାରିବୁ?
କଣ କହ, କାମଟା ପାରିବୁ କି ନାଇଁ କହ।
ଟଙ୍କା ବଦଳରେ ମତେ କି କାମ କରିବାକୁ ପଡ଼ିବ?
ଡାକ୍ତରଟା ଅପରେସନ କରିବୁ। କଣ କି କାମ କରିବାକୁ ପଡିବ?
ମଉସା,
ତୋର ମୋର ସମ୍ପର୍କଟା ଯୋଉଠି ଛିଡି ଯାଇଥିଲା, କାମଟା ଠିକ ସେଇଠୁ ଆରମ୍ଭ ହବ।
କଥା ଯାଉଛି କୁଆଡ଼େ?
ଯୋଉ ଝିଅଟା ପାଇଁ ମୁଁ ମୋ ସାନ ଭାଇ ମରିଗଲା, ଯୋଉ ଝିଅଟା ପାଇଁ ତୋର ମୋର ସମ୍ପର୍କ ଛିଡିଗଲା, ସେ ଝିଅ ମୋନାଲିସା ମହାପାତ୍ର ଏଠି ହାଜର ହବା ଦରକାର।
ମାଲିକ,
ମୁଁ ମୀନକେତନ ମହାକୁଡ଼, ଜାତିରେ ଗଉଡ଼। ଗାଈ ଚରେଇବା ମୋ ପେସା ଥିଲା, କ୍ଷୀର ବିକିବା ମୋ ବେଉସା ଥିଲା।
ଭଗବାନ ଶୋଇବେନି ସାର୍, ଆମର ରାତାରାତି ବିଧାୟକ ହେଇଗଲେ, ବିଧାୟକ।
ଆଗେ ଗାଈ ଚରଉଥିଲି, ଏବେ ମଣିଷ ଚରଉଛି। ଆଗେ କ୍ଷୀର ବିକୁଥିଲି, ଏବେ ଖଣି ବିକୁଛି, ନଈ ବିକୁଛି, ରାଜ୍ୟ ବିକୁଛି, ଆଉ ରକ୍ତ ବିକୁଛି, ରକ୍ତ ବିକୁଛି। ଯୋଉ ଝିଅଟା ପାଇଁ ମୋ ସାନ ଭାଇ ଆଜି ମରିଗଲା, ମୁଁ ତାଠୁ ପ୍ରତିଶୋଧ ନେଇପାରିଲିନି। ଜାଣିଛୁ ଏଇଟା ମତେ କେତେ ହର୍ଟ କରୁଛି?
ଏବେ କହ, ସେ ଝିଅଟାକୁ ତୁ କିଡନାପ କରିବୁ କି ନା?
ନା, ମୁଁ ପାରିବିନି।
କାହିଁକି ପାରିବୁନି? ସେ ଝିଅ ସହିତ ତୋର କଣ ସମ୍ପର୍କ?
ମାନବିକତାର ସମ୍ପର୍କ। ସେଇ ଝିଅ ହିଁ ମୋ ଜୀବନଟାକୁ ସଜାଡ଼ି ଦେଇଛି। ସିଏ ମତେ ଭଲ ରାସ୍ତାରେ ଚାଲିବା ପାଇଁ ଶିକ୍ଷା ଦେଇଛି। ତା ଦେହରେ ମୁଁ କଳଙ୍କ ଦେବି ଅସମ୍ଭବ।
ମୁଁ କିନ୍ତୁ ଚାହିଁଲେ ତାକୁ ଗୋଟିଏ ଦିନରେ କଳଙ୍କରେ ଗାଧେଇ ଦେବି।
ପାରିବେନି, ହାରିଯିବେ। ସେ ମନା ଦେହରେ ଯେ ହାତ ଦବ, ତା ହାତ ଦିଟାକୁ ମୁଁ ହାଣିଦେବି। ଆଉ ତାକୁ ଯିଏ ଆଖି ଉଠେଇ ଅନେଇବ, ତା ଆଖି ଦିଟାକୁ କାଢି ତାକୁ ମୁଁ ଅନ୍ଧ କରିଦେବି। ଆଉ ତାକୁ ଯିଏ ପଦେ ଇଙ୍ଗିତ କରି କହିବ, ତା ଜିଭଟାକୁ କାଟି ଗଙ୍ଗା କରିଦେବି।
ତାହେଲେ ତତେ ଗୋଟିଏ ଟଙ୍କା ମିଳିବନି। ବାହାରି ଯା, ବାହାରି ଯା ଏଠୁ।
ଏଇ ଧମକ ମତେ ଦେଖାଉଛ ନାଇଁ? ଦରକାର ନାହିଁ ମୋର ତମ ସହିତ ସମ୍ପର୍କ। ମୁଁ ଆସୁଛି।
ଏ ବାବା, ଏ ଆରେ, ତୁ ଗଲାବେଳେ ତ ସେ ବୁଢା ବାପାଟା ମରି ଯାଇଥିବ ରେ।
ଆଉ ଫର୍ମ ଫିଲଅପ୍ ନ କରିପାରି ତୋ ସାନ ଭାଇଟା ଆତ୍ମହତ୍ୟା କରି ଯାଇଥିବ।
ଆଉ ସେ ଦୁଃଖ ସମ୍ଭାଳି ନ ପାରି ତତେ ପାଳୁଥିବା ତୋର ସେ ମାଟା ବିଷ ଖାଇ ଆତ୍ମହତ୍ୟା କରିବ।
ଆଉ ଏସବୁ ପାଇଁ ଦାୟୀ ରହିବୁ ତୁ ଜଗା।
ମୁଁ କାହିଁ ରହିବି?
ହଁ, ତୁ ଦାୟୀ ରହିବୁ।
ମୁଁ
ଆରେ, ସେମାନେ ବଞ୍ଚି ଥାଉ ଥାଉ ତୁ ସେମାନଙ୍କୁ ମାରିଦେବୁ, ତୋ ବିବେକ ତୋତେ ବାଧା ଦେବନି?
ମଉସା,
ସେ ଝିଅଟା କିଡନାପ କରିବୁ କି ନା? ମାଧବ ମହାପାତ୍ର ଝିଅ ମୋନା ତତେ ଯାହା କହିଛି, ସେ ତ ଭଲ ପାଇଁ କହିନି, ତତେ ସେ ଖରାପ ବାଟକୁ ଆଣିବା ପାଇଁ କହିଛି। ତୁ ତ ସଉଳିଆ ପିଲାଟା, ତା କଥାଟାକୁ ସତ ଭାବିଦେଲୁ। ଆଉ କଣ ମଉସା ବୋଲି ଡାକୁଛୁ? ଏବେ କହ, ସେ ଝିଅଟାକୁ କିଡନାପ କରିବୁ କି ନା? ଆଉ ଆଣିକି ଦେ, ମୁଁ ତତେ କଥା ଦଉଛି, ତାର କିଛି କ୍ଷତି ହବନି।
ଖାଲି ଗୋଟାଏ ମିଛ ଧମକ। ମୁଁ ତାକୁ ଏତିକି ପଚାରିବାକୁ ଚାହେଁ, ସେ ମୋ ଭାଇ ସହିତ ଏମିତି କଲା କାହିଁକି? ଆରେ ତୁ କଣ ଚାହୁଁନୁ ତୋ ବାପାଟା ଭଲ ମଣିଷ ହଉ ବୋଲି? ତୋ ଭାଇଟା ପାଠ ପଢି ଭଲ ମଣିଷ ହଉ ବୋଲି?
ଆରେ, ତୁ କଣ ଚାହୁଁନୁ ତୋ ମାଟା ବଞ୍ଚି ରହୁ?
ଆରେ କହ ଜଗା,
କହ। ଆରେ, ତୁ କଣ ଚାହୁଁନୁ ତୋ ବୁଢା ବାପାଟା ବଞ୍ଚି ରହୁ?
କହ, କହ ଜଗା।
ହଁ, ମୁଁ ସେ ମୋନାଲିସାକୁ ଉଠେଇ ଆଣିବି, କିନ୍ତୁ ମତେ ଟଙ୍କାଟା ଦିଅ।
ଏ ମହାନ୍ତି, ଟଙ୍କା ଦିଅ, ଟଙ୍କା ଦିଅ ତାକୁ। ଯା, ସେ ଝିଅକୁ ଉଠେଇ ଆଣ। ମହାନ୍ତି, ମୁଁ କିଏ?
ମହାକୁଡ଼।
ବେଶୀ ଫଡ଼ଫଡ଼ ହବୁ ତ ତୋ ଡେଣା ଦିଟାକୁ ଏଇଠି କାଟିଦେବି। ଏ ଚାଲ।
ଛାଡ଼ିବୁ ଯିବିନି।
ଆଜି ଏ ଜଗାଟା ଗୋଟେ ପାଗଳ ହେଇଯାଇଛି। ତା ସାମ୍ନାରେ ଯିଏ ପଡ଼ିବ ସେ ମରିବାଟା ଫାଇନାଲ।
ଏ ଭାଇମାନେ, କିଏ କୋଉଠି ଅଛ? ଏ ଜଗା ଦାଦା ମୋ ଝିଅକୁ ଉଠେଇ ଯାଉଛି, ଆସ ଭାଇମାନେ।
କେହି ଆସିବ ନାହିଁ, କେହି ଆସିବେନି। ଏ ଜଗନ୍ନାଥ ସାମ୍ନାକୁ କେହି ଆସିବେନି। ଏ ଚାଲ।
ନା, ମୁଁ ଯିବିନି, ଯିବିନି କହୁଛି ମାନେ ଯିବିନି। ସେଦିନ ଏତେ କଥା କହିଲା ପରେ ମୁଁ ଜାଣିଥିଲି ତମେ ବଦଳି ଯାଇଥିବ। ମୁଁ ବୁଝିପାରୁଛି ସେ ତୁମେ ଅମଣିଷିଆ ପଣିଆ ଦିନକୁ ଦିନ ବଢି ଚାଲିଛି, ବଢି ଚାଲିଛି ତାଙ୍କ ଅମଣିଷିଆ ପଣିଆ।
ଆବେ ସେଥିପାଇଁ ମୁଁ ଦାୟୀ ନୁହଁ, ସେଥିପାଇଁ ଏ ସମାଜ ଦାୟୀ। ରାବଣରୁ ରାମ ନୁହଁ, ରାମକୁ ରାବଣ କରିବାରେ ଏ ସମାଜ ସବୁବେଳେ ବ୍ୟସ୍ତ। ସେ ପ୍ରତିକୂଳ ସ୍ରୋତକୁ କାଟି ମୁଁ ରାବଣରୁ ରାମ ହେବି କେମିତି? କାହା ପାଇଁ ମୁଁ ରାମ ହେବି?
ମୁଁ ଯିବିନି, ଯିବିନି ମାନେ ଯିବିନି। ନା, ମୁଁ ଯିବିନି।
ଏ ମା, ତୁ ପଳେଇ ଯା, ଏଇଟା କଥା ମୁଁ ବୁଝିବି। ତୁ ପଳେଇ ଯା ମା, ତୁ ପଳେଇ ଯା, ତୁ ପଳେଇ ଯା, ପଳେଇ ଯା ମା, ପଳେଇ ଯା।
ଚୁପଚାପ ସୁନା ପିଲାଟେ ଭଳି ମୋ ସହିତ ଚାଲ। ତତେ ଠିକଣା ଜାଗାରେ ପହଞ୍ଚେଇ ଦେଲେ ମୋ ଧନ୍ଦା ଖତମ।